ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ୟଙ୍ଗ, ଏନର୍ଜେଟିକ୍, ହ୍ୟାଣ୍ଡସମ୍ ଆଉ ୱାନ୍ସ ଅପନ୍ ଏ ଟାଇମ୍ ସେ ମ୍ୟୁଜିକ୍ ଭିଡ଼ିଓର ବାଦଶାହ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ସୋସିଆଲ ମିଡ଼ିଆ ସେନ୍ସେସନ୍ ପାଲଟିଥିଲେ, ୟୁଟ୍ୟୁବ୍ ସେନ୍ସେସନ୍ ପାଲଟିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମ୍ଭବ ମାନସିଂ। Welcome Sambhav, welcome to our show. କେମିତି ଅଛନ୍ତି?
Thank you so much. Thank you so much for the lovely introduction. Thank you so much. ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। କ'ଣ ଚାଲିଛି ଏବେ? ଆଉ ଫିଲହାଲ ଆପଣଙ୍କ ନାଁରୁ ଯଦି ଆରମ୍ଭ କରିବା, ସମ୍ଭବ, ସବୁ କିଛି ଆପଣଙ୍କ ପାଇଁ ସମ୍ଭବ ତ?
ସବୁ କିଛି ସମ୍ଭବ କରିବା ପାଇଁ ଚେଷ୍ଟା କରୁଛି, ଯାହା ବି ଅସମ୍ଭବ ଅଛି ଜୀବନରେ ଚେଷ୍ଟା ଚାଲିଛି।
ସବୁ ସମ୍ଭବ ହେଉଛି ତାହେଲେ ଧୀରେ ଧୀରେ?
ଧୀରେ ଧୀରେ ହଉଛି, ବହୁତ ଧୀରେ ଧୀରେ ହଉଛି।
ଓକେ, ଆପଣଙ୍କର ତ ମୋର୍ ଦେନ୍ ଯଦି ଆମେ କହିବା, ମୋର୍ ଦେନ୍ 8 ଇୟର୍ସର ଜର୍ଣ୍ଣି ଆପଣଙ୍କର ଇଣ୍ଡଷ୍ଟ୍ରିରେ। କେମିତି କ'ଣ ଜର୍ଣ୍ଣି ଟିକେ ଷ୍ଟାର୍ଟ ହେଇଥିଲା, ଆମ ଦର୍ଶକଙ୍କୁ ଆଜି କହିବେ?
8 years, 6-7 years.
6-7 years, okay.
ହଁ, ଷ୍ଟାର୍ଟ ହେଇଥିଲା ଆଜ୍ ଇନ୍ ମୁଁ ଫାର୍ଷ୍ଟ ମୋର ଗୋଟେ ପୋର୍ଟଫୋଲିଓ ବନେଇକି ଆସିଥିଲି ଇଣ୍ଡଷ୍ଟ୍ରିକୁ ଦେଖା ହେବାକୁ ସମସ୍ତଙ୍କ ସାଙ୍ଗରେ। ତ ସେଇ ଟାଇମ୍ରେ ଦେଖା ହେଇଥିଲେ ମୋ ସାଙ୍ଗରେ ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ଗୌତମ। ଶ୍ରୀକାନ୍ତ ଗୌତମ ଦେଖା ହେଇଥିଲେ, ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାଙ୍କୁ ପୋର୍ଟଫୋଲିଓ ଦେଇଥିଲି, ସେ ଗୋଟେ କାମ କରିଥିଲେ ମୋ ସହିତ। ତାପରେ ଧୀରେ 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 ମୁଁ ଯେତେବେଳେ ଦେଖିଲି କି ମୋ ପାଇଁ ଏବେ ସିନେମା କରିବା is a very tough thing, ମାନେ ଭଲ ସିନେମା କରିବା ବହୁତ ଟଫ୍ ଥିଙ୍ଗ। ତ ସେତେବେଳେ ଗୋଟେ ଗୀତ ଆସିଥିଲା ଟାଇଗର ଶ୍ରଫଙ୍କର, "ଜିନ୍ଦଗି ଆ ରହା ହୁଁ ମୈ"। ତ ସେଇଟା ଦେଖିକି ମୋତେ ଫିଲ୍ ହେଇଥିଲା କି ଏଇଟା କ'ଣ ଗୋଟେ ନୂଆ ଜିନିଷଟା ଖାଲି ୟୁଟ୍ୟୁବ ପାଇଁ ତିଆରି ହେଉଛି, ଓଡ଼ିଶାରେ ବି ତିଆରି କରିବା କଥା। ତ ମୋ ଡିରେକ୍ଟର ଯିଏ ଥିଲେ ସୁରେଶ ପଟ୍ଟନାୟକ, ତାଙ୍କୁ ମୁଁ କହିଥିଲି ଏମିତି ଗୋଟେ ଷ୍ଟାର୍ଟ କରିବା କି? ତ ସେ କହିଥିଲେ ହଁ କରିବା। ଆମେ ଜାଣିନଥିଲୁ ସେତେବେଳେ ୟୁଟ୍ୟୁବରୁ ପଇସା ଆସୁଥିଲା ବୋଲି, ଆମେ ଏମିତି ହିଁ କରିଦେଇଥିଲୁ। ପ୍ରକୃତି ରାଜି ହେଇଥିଲେ, କରିଥିଲୁ। ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ମ୍ୟୁଜିକ୍ ଭିଡ଼ିଓ ହିଁ ଆକ୍ଚୁଆଲି ମୋତେ ଲୋକଙ୍କ ପାଖକୁ ପହଞ୍ଚେଇ।
ଗୋଟେ ଏରା ଥିଲା ଯୋଉଠି ଆମେ ଚାଇଲ୍ଡହୁଡ୍ ମେମୋରିଜ ଯଦି ଆମେ କହିବା, 90s ଟାଇମ୍ରେ ଆଲବମ୍ ବଗେରା ଚାଲୁଥିଲା। ତାପରେ ସେ ଆଲବମ୍ଟା ବନ୍ଦ ହେଲା, ତାପରେ ମ୍ୟୁଜିକ୍ ଭିଡ଼ିଓର ଏରା ଷ୍ଟାର୍ଟ ହେଲା ଏବଂ I think ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ଆପଣ ହିଁ ଟ୍ରେଣ୍ଡ କରୁଥିଲେ। ୟୁଟ୍ୟୁବ୍ ଖୋଲିଲା ମାନେ ମ୍ୟୁଜିକ୍ ଭିଡ଼ିଓ ଯଦି ଆସୁଛି, ସେଠି ସମ୍ଭବଙ୍କ ମୁହଁ ନିହାତି ଭାବରେ ଥିବ।
ବାଇ ଗଡ୍ସ ଗ୍ରେସ୍, ମାନେ because ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଜିନିଷଟା ଷ୍ଟାର୍ଟ ହେଇନଥିଲା।
ଷ୍ଟାର୍ଟ ହେଇନଥିଲା, ହଁ।
ତ ଆମେ ଷ୍ଟାର୍ଟ କରିଥିଲୁ, ବଟ୍ ଷ୍ଟାର୍ଟ କଲା ପରେ ବି ପାଖାପାଖି ଗୋଟେ ଗୀତ କଲା ପରେ ବି ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବି ସେମିତି କିଛି ଗୀତ ହେଇନଥିଲା। ବଟ୍ ବର୍ଷେ ପରେ ଫେରେ ଆଉ ଗୋଟେ ଗୀତ କଲୁ ଆମେ। ତାପରେ ଧୀରେ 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 ଷ୍ଟାର୍ଟ ହେଲା। ତାପରେ ରାଜା ଆଉ ରାଜା ଡି, ରାଜା ଆଉ ମୁଁ ଯେତେବେଳେ ଫଗୁଣ ଫେରିଛି ଫଗୁଣ, ଏ ମନ ମୋ ମନ ଯେତେବେଳେ କଲୁ, ସେତେବେଳେ ପୁରା ଆହୁରି ବହୁତ ସାରା ଲୋକ ଆସିଲେ, ବହୁତ ସାରା ଆକ୍ଟର୍ସ ଆସିଲେ, ଡିରେକ୍ଟର୍ସ ଆସିଲେ ଆଣ୍ଡ ଷ୍ଟାର୍ଟ ହେଲା।
ହଁ, ଯୋଉ ଆଲବମ୍ କଥାଟା ମୁଁ କହିଲି, ଯେମିତି ଆଲବମ୍ର ଗୀତ ଗୁଡ଼ାକ, ତାର ଲିରିକ୍ସ, ତାର କି ସବୁ ଏବେ ବି ତାକୁ ରିକ୍ରିଏଟ୍ କରାଯାଉଛି, ନୂଆ ନୂଆ ସବୁ କରାଯାଉଛି। ମ୍ୟୁଜିକ୍ ଭିଡ଼ିଓ ବି ସେମିତି ଫଗୁଣ କଥା ଆପଣ କହିଲେ, ଯୋଉଟାକି ବହୁତ ମିଲିୟନ ଭ୍ୟୁଜ୍, ଲୋକଙ୍କର ଏତେ ଭଲ ପାଇବା। ଆପଣ ଯଦିଓ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି।
ଏକ୍ଜାକ୍ଟଲି, ମତେ ଲୋକ ଜାଣିନାହାନ୍ତି ଏବେ ଯେ ମୁଁ ଫିଲ୍ମ କରିଛି ବୋଲି। ଆପଣ ଆପଣ କହିଲା ପରେ ମେ ବି ଜାଣିଥିବେ, because ବହୁତ କମ ଲୋକ ଜାଣିଛନ୍ତି, because ସେତେବେଳେ ସେ ଫିଲ୍ମଟା ଆସିଥିଲା ଆଉ ପଳେଇଥିଲା, ବାସ୍ ସେମିତି ହିଁ ଥିଲା।
Oh my God. ନା, ଜାଣିଛନ୍ତି।
ସୋ ମାନେ ମ୍ୟୁଜିକ୍ ଭିଡ଼ିଓ ହିଁ ଆକ୍ଚୁଆଲି ଯାହା ଏବେ ଯାଏଁ ମୋତେ ଦେଇଛି, ସ୍ପେଶାଲି ଆମ ଇଣ୍ଡଷ୍ଟ୍ରିରେ। ତ ଯୋଉଠି କି ଯୋଉ ଆମେ ଗୋଟେ ଆପଣ ବାହାର ଇଣ୍ଡଷ୍ଟ୍ରିକୁ ଗଲେ, ବମ୍ବେ ହେଲା କି ଯୋଉଠି ଗଲେ, ସେଠି ଗୋଟେ ପ୍ରୋସେସ୍ ଥାଏ, କାଷ୍ଟିଂ କମ୍ପାନୀ ଥାଏ, ଆପଣ ଯାଇକି ସେଠି ଇଏ କରନ୍ତି, ଏଜେନ୍ସି ଆପଣଙ୍କୁ ଅଡ଼ିସନ୍ ପାଇଁ କଲ୍ କରନ୍ତି। ତ ସେଠି ଗୋଟେ ପ୍ରୋସେସ୍ ଥାଏ। ଆମର ଏଠି ପ୍ରୋସେସ୍ ନାହିଁ। ଆମର ଏଠି ମାନେ ବହୁତ କଷ୍ଟ ଏଠି କାଷ୍ଟିଂ। ମାନେ ୟା ତ ଆପଣଙ୍କର, ଆପଣ ବହୁତ ଭାଗ୍ୟବାନ ହେଇଥିବେ, ୟା ତ ଆପଣଙ୍କର ବହୁତ ଚିହ୍ନା ପରିଚୟ ଲୋକ ଥିବେ। ତ ଅବଭିୟସଲି ବହୁତ ଟଫ୍, ବହୁତ ଟଫ୍।
ଆପଣଙ୍କର ତ ସେମିତି କିଛି ଗଡ୍ ଫାଦର ବି କେହି ନାହାନ୍ତି ତ ଆପଣ ମାନେ ଇଣ୍ଡଷ୍ଟ୍ରିରେ ତିଷ୍ଠିକି ରହିବା, ଷ୍ଟ୍ରଗଲ କରିବା, ନିଜର ଗୋଟେ ସ୍ପେଶାଲ ବନେଇବା, ସବୁ କିଛି ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇବା, ଇଏ କେତେ ଟଫ୍ ଥିଲା?
ବହୁତ ଟଫ୍ ଥିଲା, ଏବେ ବି ବହୁତ ଟଫ୍ ଅଛି କରିବା। ବଟ୍ ଲୋକଙ୍କର ଭଲ ପାଇବା ମିଳିଲା ଏତେ ମ୍ୟୁଜିକ୍ ଭିଡ଼ିଓଜରେ, ସୋ ମେ ବି ବୋଧେ ସେଥିପାଇଁ ମୁଁ ରହିପାରିଛି।
ଓକେ, ଫାର୍ଷ୍ଟ ଅପରଚ୍ୟୁନିଟି କେମିତି ଆସିଲା? କିଏ ଦେଇଥିଲେ, କିଏ ଅଫର କରିଥିଲେ ଆପଣଙ୍କୁ?
ଫାର୍ଷ୍ଟ ଅପରଚ୍ୟୁନିଟି ଶ୍ରୀକାନ୍ତ ସାର୍ ହିଁ ଦେଇଥିଲେ, ଶ୍ରୀକାନ୍ତ ଗୌତମ ଦେଇଥିଲେ, because ମୁଁ ତାଙ୍କ ପାଖକୁ ହିଁ ଯାଇଥିଲି। ତାଙ୍କ ପାଖକୁ ଯାଇଥିଲି, ସେ ଫାର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ। ଗୋଟେ ସର୍ଟ ଫିଲ୍ମ ସେତେବେଳେ ଆମେ ମାନେ କିଛି ସାଙ୍ଗମାନେ ମିଶିକି କରିଥିଲୁ। ସେଇଟା ଦେଖିକି ତାଙ୍କୁ ଭଲ ଲାଗିଥିଲା, ତାଙ୍କୁ ସେ ମୋତେ ଫାର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ।
ବଟ୍ ଆକ୍ଚୁଆଲି ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ତାପରେ, because ସେଇ ଯେଉଁ ଫିଲ୍ମଟା ରିଲିଜ୍ ହେଇଥିଲା, ସେ ଫିଲ୍ମଟା ମାନେ ଏତେ ଭଲ ରେଜଲ୍ଟ ହେଇନଥିଲା। ସୋ ତାପରେ ଯେତେବେଳେ ମୁଁ ସମସ୍ତଙ୍କ ପାଖକୁ ଗଲି, ସମସ୍ତଙ୍କ ପାଖକୁ ମୁଁ ଏଇଆ ପହଞ୍ଚିଲି କି ଆଚ୍ଛା, ଏଇ ଯେଉଁ ସିନେମା ଯୋଉଟା ଗୋଟେ ଡିଜାଷ୍ଟର ଫ୍ଲପ୍ ହେଇଛି, ସେଇ cinema hero. So actually ଜର୍ଣ୍ଣିଟା ତାପରେ ହିଁ ଷ୍ଟାର୍ଟ ହେଇଥିଲା।
Failure is the success of pillar. ତ ଜମା ବି ଏଥିରେ ବ୍ୟସ୍ତ ହେବାର ନାହିଁ। ତାପରେ ଆପଣଙ୍କୁ ତ ଲୋକଙ୍କର ଏତେ ଭଲ ପାଇବା ମିଳିଛି। ଜଣେ କଲର ଆମ ସହିତ ଯୋଡ଼ି ହେଲେଣି, ରାଜେନ୍ଦ୍ର ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଭଲ ଅଛନ୍ତି ତ?
ଆଜ୍ଞା, ମୁଁ ଭଲ ଅଛି। ମୁଁ ରାଜେନ୍ଦ୍ର ସେଠୀ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନା ବ୍ଲକ ଘଡ଼ିଆମାଳ ଦାରୁଗୁଡ଼ାରୁ।
ଆଜ୍ଞା, ମୁଁ ପୁରା ବ୍ଲକ, ସାହି, ଗାଁର ନାଁ ସବୁ କହିଦେଲେ ଆପଣ। ଓକେ, କଥା ହେଇଯାଆନ୍ତୁ ସମ୍ଭବଙ୍କ ସହିତ।
ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ହୁଁ, କଥା ହୁଅନ୍ତୁ ଡେଫିନେଟଲି।
ଆଉ ସମ୍ଭବ ଭାଇ ନମସ୍କାର, good morning.
Good morning, good morning ଭାଇ, ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ।
ମୁଁ ବି ବଢ଼ିଆ ଅଛି।
Thank you so much. ଆପଣଙ୍କ ସହିତ କଥା ହେଇକି ମତେ ବହୁତ ବଢିଆ ଲାଗୁଛି ଆଜି। ଆଉ ଆପଣଙ୍କୁ ମଧ୍ୟ ମୁଁ ୟୁଟ୍ୟୁବରେ ବହୁତ ଥର ଦେଖିଛି। ଆଉ ଯୋଉ ଏବେ ଯୋଉ ଗୀତଟେ ବାଜିଲା, ମତେ ବହୁତ ବଢିଆ ଲାଗେ ସେ ଗୀତଟେ।
ୟୁଟ୍ୟୁବରେ ଦେଖିଛନ୍ତି ତ ସମ୍ଭବକୁ? ୟୁଟ୍ୟୁବ ଖୋଲୁ ଖୋଲୁ ସମ୍ଭବ ନା କଣ?
ଆଜ୍ଞା, କାହିଁକି ନା ମୁଁ ଦେଖିପାରେନି, ଆପଣଙ୍କ ଭଏସ ଶୁଣିଛି, ଯେହେତୁ ମୁଁ ଜଣେ ବ୍ଲାଇଣ୍ଡ ଆଉ ମୁଁ ଭଏସ ଶୁଣେ।
ଓକେ।
ଓକେ, ବହୁତ ଖୁସି ଲାଗିଲା, ଆକ୍ଚୁଆଲି ବହୁତ ଖୁସି ଲାଗିଲା ଶୁଣିକି। ମୋର ଦିନ ଷ୍ଟାର୍ଟ ହେଲା ଆପଣଙ୍କଠୁ, ସେଥିପାଇଁ ମାନେ ଆପଣ କଲ୍ କଲେ, ମୋ ସହିତ କଥା ହେଲେ, ସେଥିପାଇଁ ବହୁତ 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 thank you so much.
ଆପଣ ତ ଏତେ ବର୍ଷ ରହିଲେଣି ଇଣ୍ଡଷ୍ଟ୍ରିରେ, ତ କଣ୍ଟେଣ୍ଟ ଆଉ ଫେସ୍ ଭ୍ୟାଲ୍ୟୁ, ତ କଣ୍ଟେଣ୍ଟ ଯଦି ଅଛି ବିନା ଫେସ୍ ଭ୍ୟାଲ୍ୟୁରେ ବି ଆମେ ତାକୁ କ୍ଲିକ୍ କରିପାରିବା ନା କଣ୍ଟେଣ୍ଟ ନାହିଁ ଯଦି ଆମେ ଗୋଟେ ଫେସ୍ ଭ୍ୟାଲ୍ୟୁ ସେଠି ଦଉଛେ, ଗୋଟେ ସିନିୟର ଆର୍ଟିଷ୍ଟକୁ ରଖୁଛେ, ସେଟା ବି କ୍ଲିକ୍ କରିବ ବୋଲି ଆପଣ ଭାବନ୍ତି?
ନା, କଣ୍ଟେଣ୍ଟ ଯୋଉଠି ନାହିଁ, ଏବେ ଅଲରେଡ଼ି ପ୍ରୁଫ୍ ହେଇଗଲା ଇଣ୍ଡିଆନ୍ ସିନେମାରେ। କେତେ ବି ବଡ଼ ବଡ଼ ଷ୍ଟାର ଥାଆନ୍ତୁ, ମାନେ ଏମିତି ଲାଷ୍ଟ କିଛି ବର୍ଷ ହେଲା ହେଇଛି, ବହୁତ ବଡ଼ ବଡ଼ ଷ୍ଟାରଙ୍କର ସିନେମା ଫ୍ଲପ୍ ହେଇଛି because କଣ୍ଟେଣ୍ଟର ପ୍ରୋବ୍ଲେମ୍ ଥିଲା।
ପ୍ରୋବ୍ଲେମ।
ତ କଣ୍ଟେଣ୍ଟ ଯଦି ଅଛି ତ ଷ୍ଟାର ବଡ଼ ଥାଆନ୍ତୁ, ଛୋଟ ଥାଆନ୍ତୁ, କିଛି ପ୍ରୋବ୍ଲେମ୍ ଏତେ ବଡ଼ ଫିଲ୍ମ 12th fail ହେଲା, Vikrant Massey ଥିଲେ, ତ କଣ୍ଟେଣ୍ଟ ହିଁ ଅଲ୍ଟିମେଟ୍ ହିରୋ।
ଫରକ ପଡ଼େନି। 12th Fail, ଇମ୍ପୋର୍ଟାଣ୍ଟ, ହଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମଣ୍ଟୁ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ, କଥା ହେଇଯାଆନ୍ତୁ।
Good morning.
Good morning Mantu, ଆପଣ କୋଉଠୁ କହୁଥିଲେ?
ବୌଦ୍ଧରୁ କହୁଥିଲି।
ବୌଦ୍ଧରୁ?
ହଁ।
ଆଚ୍ଛା, କୁହୁଡ଼ି ହେଇଛି ତ?
କୁହୁଡ଼ି ନାହିଁ।
କୁହୁଡ଼ି ନାହିଁ? ଆଉ ତାହେଲେ ଆପଣ ଉଠି ଯାଇଥିବେ, ତାହେଲେ ଫ୍ରେଶ ଫ୍ରେଶ ଲାଗୁଥିବ। କଥା ହେଇଯାଆନ୍ତୁ ସମ୍ଭବଙ୍କ ସହିତ।
ହ୍ୟାଲୋ ସମ୍ଭବ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆଉ +3 ଫାର୍ଷ୍ଟ ଇୟର ପଢୁଛି।
+3 ଫାର୍ଷ୍ଟ ଇୟର ପାଠ ପଢୁଛନ୍ତି? ବଢିଆ।
+3 ଫାର୍ଷ୍ଟ
ବଢିଆ।
ଆମର 13 ତାରିଖ ଏକ୍ଜାମ ହବ, ଫାର୍ଷ୍ଟ ସେମିଷ୍ଟାର।
ପଢୁଛନ୍ତି।
13 ତାରିଖ।
ତା ଯାହା ହଉ, ସେ ଆପଣ ପାଠ ପଢା ସହିତ ବି ଆପଣ ଟିଭି ଦେଖୁଛନ୍ତି, ସମ୍ଭବକୁ ଦେଖୁଛନ୍ତି।
ମୁଁ ଆପଣଙ୍କ ଭିଡିଓ ଦେଖିଛି, ମତେ ବହୁତ ଭଲ ଲାଗେ।
କଣ କଣ ସବୁ ଦେଖିଛନ୍ତି?
Thank you.
ହଁ।
କଣ କଣ ଭିଡିଓ ଦେଖିଛନ୍ତି ସମ୍ଭବଙ୍କର?
ଏ ମନ ମୋ ମନ, ଆଉ ଯେତେ ସବୁ ଭିଡିଓ ମୁଁ ଦେଖିଛି YouTube.
Thank you, thank you. ଆଚ୍ଛା।
ସବୁ ଦେଖିଛନ୍ତି ତ?
9 ତାରିଖରେ
ଭାଇ, ନୂଆ ଫିଲ୍ମ କଣ ଆସିଛି ଆପଣଙ୍କ?
ମୋର 9 ତାରିଖରେ ସିନେମା ରିଲିଜ ହଉଛି, ଆଶିକ ସରେଣ୍ଡର ହେଲା। 9 ତାରିଖ, 10 ତାରିଖ 2 ଦିନ ଅଛି। ଶନିବାର, ଶୁକ୍ରବାର, ଶନିବାର ଦେଖିଦବ, ତାପରେ ପରୀକ୍ଷା ପାଇଁ ପାଠ ପଢାପଢି କରିବ, ହେଲା।
ହଁ ଭାଇ।
ଫିଲ୍ମଟା ଦେଖିଦେଇକି ପୁରା ଆରାମସେ ରେଡି ହବ।
ଭାଇ, ଆଗ ପାଠ ପଢା।
Thank you, thank you, thank you so much for calling.
Thank you.
ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡାମ।
ନମସ୍କାର, ରାଜଲକ୍ଷ୍ମୀ ମ୍ୟାଡାମ କହୁଥିଲେ ରାୟଗଡ଼ାରୁ।
ଆଜ୍ଞା।
ମୁଁ ଆପଣଙ୍କ ଭଏସକୁ ପୁରା ଘୋଷି ଦେଇଛି। ଗୋଟେ thank you ମୋ ପାଇଁ ବି କୁହନ୍ତୁ ଆପଣ।
Thank you, thank you madam.
Okay, welcome. କଥା ହେଇଯାଆନ୍ତୁ ସମ୍ଭବଙ୍କ ସହିତ।
ଆଜ୍ଞା ଭାଇ ନମସ୍କାର।
ନମସ୍କାର madam.
Morning.
Good morning.
Morning.
Good morning madam.
ଭଲ ଅଛନ୍ତି?
ବଢିଆ ବଢିଆ, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆପଣଙ୍କର କଣ ଫିଲ୍ମ ଆସୁଛି ନା ସିରିଏଲରେ ଯଦି ହେଇଥାନ୍ତା ବୋଲେ ଆମେ ପ୍ରତିଦିନ ଦେଖିଥାନ୍ତୁ। ମୁଁ ସିରିଏଲରେ ବହୁତ ଦେଖେ।
ଓ, ସିରିଏଲ ଦେଖ। ଆପଣ ୟୁଟ୍ୟୁବ ଦେଖୁନାହାନ୍ତି? ମ୍ୟୁଜିକ ଭିଡିଓ ସମ୍ଭବଙ୍କର ମାରିକି ଡେଲି ଦେଖିପାରିବେ। ଡେଲି କଣ, ଆପଣ ସବୁ ମୋମେଣ୍ଟରେ ଦେଖିପାରିବେ। ସିରିଏଲକୁ ତ ଆପଣଙ୍କୁ 24 ଆୱାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଆଜି ସନ୍ଧ୍ୟା 8ଟା ମାନେ କାଲି ପୁଣି ସନ୍ଧ୍ୟା 8ଟା, ପୁଣି ରବିବାର ଦିନ ନଥାଏ ସିରିଏଲ। କିନ୍ତୁ ଆପଣ ୟୁଟ୍ୟୁବରେ ପ୍ରତି ଘଣ୍ଟାରେ ଦେଖିପାରିବେ।
ସିରିଏଲ।
ସାର୍ଥକରେ ସିରିଏଲ ଦଉଛି ମ୍ୟାଡାମ ରବିବାରେ।
ରବିବାର ଦଉଛି। ଆଚ୍ଛା, okay, thank you, thank you, thank you so much for calling. ସମ୍ଭବ ଏତେ ଭଲ ପାଇବା ଲୋକଙ୍କର ଏବଂ ମ୍ୟାଡାମ ଆମର ରେଗୁଲାର କଲର। ସେ ଡେଲି ଫୋନ କରନ୍ତି ଏବଂ ଯିଏ ବି ଗେଷ୍ଟ ଥାନ୍ତି ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି, କଳିଙ୍ଗ ଟିଭିକୁ ରେଗୁଲାର ସେ ଦେଖନ୍ତି। ଧନ୍ୟବାଦ, ଏମିତି ଭଲ ପାଇବା ଦଉଥାନ୍ତୁ, କଳିଙ୍ଗ ଟିଭିକୁ ଦେଖୁଥାନ୍ତୁ। ଏବେ ଜାଣିବା ଯେ ସମ୍ଭବଙ୍କର ଆକ୍ଚୁଆଲି ପିଲାଦିନୁ ଇଚ୍ଛା ଥିଲା ନା କେମିତି କ'ଣ ଇନ୍ସପାୟାର ହେଲେ, ଆକ୍ଚୁଆଲି କାହାଠୁ ଇନ୍ସପାୟାର ହେଲେ ଆକ୍ଟିଂ ପାଇଁ? ପିଲାଦିନରୁ ଇଚ୍ଛା ଥିଲା?
ପିଲାଦିନରୁ ଇଚ୍ଛା ଥିଲା। ମୁଁ ପିଲାଦିନରୁ ଆକ୍ଚୁଆଲି ଡାନ୍ସ କରୁଥିଲି। ହଁ।
ଡାନ୍ସରୁ ପୁଣି ଆକ୍ଟିଂ ଆଡକୁ କେମିତି ଟର୍ନ କଲେ?
ତ ସେତେବେଳେ ଡାନ୍ସ କରିବା ହେଉଛି ଏଇଆ ଥିଲା, ଆପଣ ଯଦି ଡାନ୍ସ କଲେ ଆପଣଙ୍କ ଯେଉଁ ପାଖାପାଖି ଯେଉଁ 8-10 ଜଣ ସାଙ୍ଗ ଥାଆନ୍ତି, ସେମାନେ ଏହା କୁହନ୍ତି, "ତୁ ହିରୋ ହବୁ ବଡ଼ ହେଲେ।"
ୱାଓ, ବଢିଆ ବଢିଆ, ମାନେ କମ୍ପ୍ଲିମେଣ୍ଟ ଶୁଣିକି ପୁରା ହିରୋ ହିରୋ ବାଲା ଫିଲ୍ ଆସୁଥିବ।
ହଁ, ତ ସେଇଠୁ ହିଁ ମୁଣ୍ଡରେ ପଶି ଯାଇଥିଲା କି ନାଇଁ, ବଡ଼ ହେଲେ ହିରୋ ହବାର ଅଛି। ତାପରେ ପରେ ମୁଁ ରିଏଲାଇଜ୍ କଲି କି ହିରୋ ନୁହଁ, ଆକ୍ଟର ହବାର ଅଛି ବୋଲି। ସୋ ଏଇଟା ଆକ୍ଚୁଆଲି ଛୋଟ ପିଲାବେଳୁ ହିଁ ମାନେ ମାଇଣ୍ଡରେ ଥିଲା, ଏହା ହିଁ କରିବାର ଥିଲା। ମୁଁ ଇଭେନ୍ ଘରେ କହି ବି ଦେଇଥିଲି, ସ୍କୁଲରେ ପଢ଼ିଲା ବେଳକୁ କହିଦେଇଥିଲି କି ମୋତେ ଆକ୍ଟିଂ କରିବାର ଅଛି। ଯଦି ମୋତେ କିଛି ଆକ୍ଟିଂ ସ୍କୁଲ ଅଛି, ମୁଁ ଦେଖୁଛି, ମୋତେ ପଠେଇଦେବେ ପାଠ ପଢ଼ିବା ପାଇଁ। ବଟ୍ ଘରେ ମୋତେ ସିରିୟସଲି ନେଇନଥିଲେ। ଘରେ ଭାବୁଥିଲେ କି ଛୋଟ ପିଲାଟା ଡାନ୍ସ କରୁଛି, ଏମିତି କହିଦେଉଛି। ବଟ୍ ଯେତେବେଳେ କଲେଜ ସରିଲା, ଫାଇନାଲି ମୁଁ ପୁରା ଫୁଲ୍ ଫେଜ୍ରେ ଷ୍ଟାର୍ଟ କଲି।
ମାଇଣ୍ଡ ମେକଅପ୍ କରିକି ପୁରା ପ୍ରିପେୟାର ହେଇକି ଫୁଲ୍ ଫେଜ୍ରେ ଷ୍ଟାର୍ଟ କଲେ। ଜଣେ କଲର ଆମ ସହିତ ଯୋଡ଼ି ହେଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଭୁବନେଶ୍ୱର ହଂସପାଳରୁ କହୁଥିଲେ ଆପଣ, କିଏ କହୁଥିଲେ, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ରତ୍ନା କହୁଥିଲି ଆଜ୍ଞା।
ଆଜ୍ଞା ନମସ୍କାର, କଥା ହେଇଯାଆନ୍ତୁ ସମ୍ଭବଙ୍କ ସହିତ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଆପଣ କେମିତି ଭଲ ଅଛନ୍ତି?
ମୁଁ ବି ବଢ଼ିଆ ଅଛି।
ଆପଣ ଟିଭି ଦେଖୁଛନ୍ତି, ଆପଣ ଟିଭି ଦେଖୁଛନ୍ତି, ସେଥିପାଇଁ ଆପଣ ଲେଟ୍ ଲେଟ୍ରେ କହୁଛନ୍ତି।
ଆଜ୍ଞା।
ଆପଣ ଟିଭି ଟିକେ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। Okay, thank you for calling, thank you for calling. ଆଉ ଜଣେ ଆମ ସହିତ ଦର୍ଶକ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
Hello.
Hello, wow, sweet voice. ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
Very good morning.
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ କୀର୍ତ୍ତି କହୁଥିଲି କୋଣାର୍କରୁ।
କୋଣାର୍କରୁ କୀର୍ତ୍ତି କହୁଛନ୍ତି।
ଆଜ୍ଞା।
ଆପଣଙ୍କ ବ୍ଲାକ୍ ପାଗୋଡା ଆଜି ଦୃଶ୍ୟମାନ ହେଉନାହିଁ କୁହୁଡ଼ିରେ। କୁହୁଡ଼ି ହେଇଛି ନା?
ଆଜ୍ଞା।
ହଉ, କଥା ହେଇଯାଆନ୍ତୁ ସମ୍ଭବଙ୍କ ସହିତ।
Hello sir, good morning.
Good morning, good morning. କେମିତି ଅଛନ୍ତି?
ସାର୍ ଆପଣ ଫାଇନ୍। ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଓ, thank you so much, thank you so much.
And ଆପଣଙ୍କର ଯୋଉ ଜୟ ମ୍ୟାମଙ୍କ ସହିତ ମୁଁ ଗୋଟେ ଭିଡିଓ ଦେଖେ, ଯୋଉ ମତେ ସେଟା ଏତେ, ଆଜ୍ଞା।
ଜୀବନ ଜୀବନଠୁ ତୁମର ଭାରି ଜରୁରୀ।
ଆଜ୍ଞା, ମୁଁ ସେ ଗୀତ ପୁରା ଏମିତି ପାଗଳ ହେଇଯାଏ ଶୁଣିବା ପାଇଁ।
ପାଗଳ ହେଇଯାଆନ୍ତି ଶୁଣିବା ପାଇଁ।
Thank you, thank you so much. Cinema ବି ଦେଖିବାକୁ ଆସିବେ, 9 ତାରିଖରେ ରିଲିଜ ହେଉଛି।
ଆଜ୍ଞା। ବହୁତ ଏକ୍ସାଇଟେଡ ଅଛି। ଆଣ୍ଡ ଆପଣଙ୍କର ଯୋଉ ଡ୍ୟାନ୍ସ ବହୁତ ଫଲୋ କରେ, ଫିର ବି ହୁଏନି।
ହୁଏନି? ପ୍ରାକ୍ଟିସ କଲେ ହବ। ମୁଁ ବି ବହୁତ କଷ୍ଟରେ ହିଁ କରେ।
ସେ ଖୁସିରେ ଏତେ ମାନେ ଗଦଗଦ ହେଇଯାଉଛନ୍ତି, ତାଙ୍କ ପାଟିରୁ ଠିକ ସେ କଥା ବି ବାହାରୁନି, ଏତେ ଖୁସି ସେ ଆପଣଙ୍କ ସହିତ କଥା ହେଇକି।
ନାଇଁ,
ବିଗ୍ ଫ୍ୟାନ୍ ଆପଣ ସମ୍ଭବ କର ତାହେଲେ।
ଆଜ୍ଞା, ମୁଁ ତରଙ୍ଗ ମ୍ୟୁଜିକରେ ଏତେ ସାରା ସବୁ ଷ୍ଟାର ଅଛନ୍ତି, ଯେତେ ବି ମୁଁ ପରି ସାରଙ୍କ ଡ୍ୟାନ୍ସ ପୁରା ଦିୱାନା, ପୁରା ଦିୱାନା।
ହଉ, ମନ ଖୋଲି ତାହେଲେ କଥା ହେଇଯାଆନ୍ତୁ, ସୁଯୋଗ ମିଳିଛି ଗୋଟେ ଆଉ।
Thank you, thank
ହଁ ma'am, good luck sir, and ଆପଣ ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡିଓ ଦିଅନ୍ତୁ, ଖାସ କରି ମୋ ପାଇଁ। ମୁଁ ପୁରା ଦିୱାନା ଅଛି dance.
Thank you, thank you so much. ମୁଁ ପୁଣି ଥରେ ତମକୁ ରିକ୍ୱେଷ୍ଟ କରିଦେଉଛି ଆଣ୍ଡ ପୁରା ତମ ଫ୍ରେଣ୍ଡସ୍ ମାନଙ୍କୁ ନେଇକି 9th ଫେବୃଆରୀରେ ରିଲିଜ୍ ହେଉଛି ଆଶିକ ସରେଣ୍ଡର ହେଲା ସିନେମା ଥିଏଟରରେ। ପ୍ଲିଜ୍ ଆସିବ, ଦେଖିବ। ଦେଖିଲା ପରେ ପୁଣି ଥରେ ଶୋକୁ ଆସିଲେ ମୋତେ କହିବ କେମିତି ଲାଗିଲା ଫିଲ୍ମ।
ଆଚ୍ଛା, ସମ୍ଭବଙ୍କର ସବୁ ମ୍ୟୁଜିକ ଭିଡିଓ ଆପଣ ଦେଖିଛନ୍ତି?
ସବୁ ମ୍ୟୁଜିକ ଭିଡିଓ ତ ସତ କହିବାକୁ ଗଲେ ମୁଁ ଟିକେ କାମ ବିଜି ଭିତରେ ଦେଖିପାରେନି, କିନ୍ତୁ ତରଙ୍ଗ ମ୍ୟୁଜିକ ଏନି ଟାଇମ ଲଗେଇଥାଏ। କିନ୍ତୁ ଏଇ ଗୀତ ଯେବେ ଡିସପ୍ଲେରେ, ସରି, ସ୍କ୍ରିନରେ ଆସେ, ମୁଁ ସବୁ କାମ ଷ୍ଟପ୍ କରିଦେଇ ଆସି ବସି ପଡେ।
ମାନେ ଆପଣ ଏତେ ଭଲ ପାଆନ୍ତି ସମ୍ଭବକୁ, ସବୁ କିଛି କାମ ଷ୍ଟପ୍ କରିକି ଆପଣ ଟିଭି ଆଗରେ ବସିଯିବେ।
ବେସିକାଲି ଏଇ ଡ୍ୟାନ୍ସ ଟା ଦେଖି ସାରେ, ତାପରେ ଉଠିକି ଯାଏ ଯୁଆଡେ।
Thank you, thank you.
ତ ଇଏ ଯୋଉ ସୁଟିଂ ସେଟ୍ କଥା ଆମେ ଆଲୋଚନା କରୁଥିଲେ ଗୀତ ଚାଲିଲା ଟାଇମରେ, ଟିକେ ଆମ ଦର୍ଶକମାନଙ୍କୁ ବି କୁହନ୍ତୁ ଯେ କେତେ ଡିଫିକଲ୍ଟ ଥିଲା ଏ ଟାଇମ୍।
ଫାର୍ଷ୍ଟ ଅଫ୍ ଅଲ୍ ତ ପୁରା ଓଡ଼ିଶାର ଅଡ଼ିଏନ୍ସକୁ ବହୁତ ସାରା ଧନ୍ୟବାଦ ଦେବି, because ଏ ଗୀତକୁ ଏତେ ଭଲ ପାଇବା ଦେଇ ସାରିଲେଣି, ଅଲରେଡ଼ି 4 ଲକ୍ଷ ଉପରେ ରିଲ୍ସ ହେଇସାରିଲାଣି ଇନଷ୍ଟାରେ ଆଣ୍ଡ ଇଭେନ୍ ୟୁଟ୍ୟୁବରେ ବି। ତାପରେ ଏଇ ଯେଉଁ ଲୋକେସନଟା ଆପଣ ଦେଖିଲେ, ଏଇ ଲୋକେସନଟା ହେଉଛି ହିମାଚଳ ପ୍ରଦେଶର କାଜା ବୋଲି ଗୋଟେ ଜାଗାଟେ। ସେଇଠି ଟିକେ ବହୁତ କମ୍ ଟୁରିଷ୍ଟ ଯାଆନ୍ତି ସେଇପଟ ସାଇଡ଼କୁ, ସେଇଟା ଗୋଟେ ଅଲଗା ସାଇଡ଼ରେ ଅଛି। ଆଣ୍ଡ ସେଇଠି ବିଲକୁଲ ଅକ୍ସିଜେନ୍ ଲୋ, ସେଇଟା ଗୋଟେ କୁଲ୍ ଡେଜର୍ଟଟା, ସେଇଠି ଗଛ ନାହିଁ ଆଉ ଇଭେନ୍ ଘାସ ବି ନାହିଁ ସେଇଠି, ଡେଜର୍ଟଟା ଗୋଟେ। ତ ସେଠି ଅକ୍ସିଜେନର ବହୁତ ଅଭାବ, କଥାବାର୍ତ୍ତା ହେବା, ଚାଲିବା ବହୁତ କଷ୍ଟ ସେଠି। ଆମେମାନେ ଜାଣି ବି ନଥିଲୁ କି ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବା କଥା, ଆମେ ସେମିତି ପହଞ୍ଚି ଯାଇଥିଲୁ। ତ ବହୁତ କଷ୍ଟ ହେଇଥିଲା ସୁଟ୍ କରିବା ପାଇଁ। ଆଣ୍ଡ ଯାଇକି ଆମେ ପହଞ୍ଚିଥିଲୁ, ଆମର ଯେ ଡ୍ରାଇଭର ଥିଲେ, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଆମର ଯେଉଁ ପ୍ରଡକ୍ସନ୍ ଯାଇଥିଲେ, ସିଏ ଆଡ଼ମିଟ୍ ହେଇଥିଲେ। ଜୟା 3 ଦିନ ସୁଟ୍ କଲା ପରେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ଆମେ ତିନି ଚାରି ଜଣ ବୋଧେ, ରାଜା, ମୁଁ, ଆମର ଯିଏ କ୍ୟାମେରା ବିଶ୍ୱ ହେଇଥିଲେ, କବୀର କୋରିଓଗ୍ରାଫର, ଆମେ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ, ଅଲମୋଷ୍ଟ ସମସ୍ତେ ସନ୍ଧ୍ୟାବେଳକୁ ଯାଇକି ଅକ୍ସିଜେନ୍ ସିଲିଣ୍ଡର ଲଗେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ବହୁତ କଷ୍ଟ ଥିଲା ସୁଟ୍ କରିବା।
ମାନେ ଏତେ କଷ୍ଟରେ ସୁଟ୍ କଲେ ଆଉ ସେ କଷ୍ଟର ଫଳଟା ମିଳିଛି।
ମିଳିଛି, ଆକ୍ଚୁଆଲି ମିଳିଛି।
ଆଉ ଗୋଟେ କଥା ବି ପ୍ରମାଣିତ ହେଲା ଯେ ଆପଣ ବହୁତ ଷ୍ଟ୍ରଙ୍ଗ, ମାନେ ଆପଣ ସୁଟିଂ ସାରିକି ବି ଆଡମିଟ୍ ହେଇନାହାନ୍ତି।
ଏଇଟା ବି ମୁଁ ସେଠି ଯାଇକି ରିଏଲାଇଜ କଲି କି ସମସ୍ତେ ମେଡିକାଲାଇଜ ହଉଛନ୍ତି, ମୋର ହେଇଯିବନି ତ, ବଟ୍ ମୁଁ ଠିକ ଠାକ ଥିଲି।
ଓକେ, ଭଗବାନ କରନ୍ତୁ ସେମିତି ସବୁବେଳେ ଠିକଠାକ ଆପଣ ଥାଆନ୍ତୁ। ଯେମିତି ଆପଣ ରିଲ୍ସ କଥା କହିଲେ, ଏଇ ଗୀତ ଏବେ ବି ଟ୍ରେଣ୍ଡିଂରେ ଅଛି। ଆପଣ ଯଦି ଟ୍ରେଣ୍ଡିଂ ହ୍ୟାଶଟ୍ୟାଗକୁ ଯାଇକି କରିବେ, ଏଇ ଗୀତ ଏବେ ବି ମାନେ ଦର୍ଶକଙ୍କ ହୃଦୟରେ ରହିଛି। ଏବେ ବି ଏଇ ଗୀତରେ କଣ୍ଟିନ୍ୟୁ ଆମେ ଦେଖୁଛେ ରିଲ୍ସ ହେଉଛି। ଏତେ ଲୋକପ୍ରିୟତା ଏ ଗୀତକୁ ମିଳିଛି। ଆଉ ଯେମିତି କହିଲେ ମିଲିୟନ ଭ୍ୟୁଜ୍, ଏବେ ବି ତ ଭ୍ୟୁଜ୍ ଆହୁରି ବଢ଼ିଗଲାଣି ବହୁତ। ମୋଷ୍ଟ ଅଫ୍ the ଆମେ ମ୍ୟୁଜିକ୍ ଭିଡ଼ିଓ ଦେଖିଛୁ ଆପଣଙ୍କର ଯୋଉଟାକି ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଛି। କେତେ ଖୁସି ଲାଗେ ଯେତେବେଳେ ଦର୍ଶକଙ୍କର ଏତେ ଭଲ ପାଇବା ମ୍ୟୁଜିକ୍ ଥ୍ରୁ, ମ୍ୟୁଜିକ୍ ଭିଡ଼ିଓ ହଉ, ଇନଷ୍ଟା ରିଲ୍ ହଉ, ସେମାନେ କରନ୍ତି। ଅରିଜିନାଲ ଆପଣ ଥିବେ ସେଥିରେ, କିନ୍ତୁ ରିଲ୍ ଅନ୍ୟ ଲୋକମାନେ କରୁଥିବେ, କେତେ ଖୁସି ଲାଗେ?
ଖୁସି ଲାଗେ ଅବଭିୟସଲି। ମାନେ ସବୁ ଆକ୍ଟ୍ରେସ୍ ମାନଙ୍କର ସ୍ୱପ୍ନ ସେୟା କି ଆମେ କାମ କରିବୁ, ଲୋକଙ୍କୁ ଭଲ ଲାଗିବ। ତ ବହୁତ ଖୁସି ଲାଗେ। ମାନେ ସେଇ ଯେଉଁ ଆପ୍ରିସିଏସନଟା, ସେଇ ଭଲ ପାଇବାଟା ମିଳିଛି, ସେଇଥିପାଇଁ କଣ୍ଟିନ୍ୟୁ ଚାଲିଛି ଏବେ ଯାଏଁ। ଆଣ୍ଡ ବହୁତ ବହୁତ ଦିନ ହେଲାଣି ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ କହୁଥିଲେ କି ଭାଇ, ଫିଲ୍ମ କେବେ ଆସିବ, ଫିଲ୍ମ କେବେ ଆସିବ, because music video actually ବହୁତ ହେଇଗଲାଣି। ତ ମୁଁ ବି ଚାହୁଁଥିଲି ଗୋଟେ ଛୋଟ ମ୍ୟୁଜିକ୍ ଭିଡ଼ିଓରୁ ଗୋଟେ ବ୍ରେକ୍ ନେବି, ଫିଲ୍ମ ଆସୁ। ବଟ୍ ଫାଇନାଲି ସେଇଟା ହେଇଛି।
ଅପକମିଂ ଅଛି ଫେବୃଆରୀ 9ରେ। ଓକେ, ତ ଆମେ ଆପଣଙ୍କ ପିଲାଦିନରୁ ଥିଲେ, ଆମେ ପିଲାଦିନେ ଆପଣଙ୍କର ଇଚ୍ଛା ଥିଲା ଆଣ୍ଡ ଫ୍ୟାମିଲି ସେଇ ଟାଇମ୍ରେ ସପୋର୍ଟ କରିନଥିଲେ ଯାହା ଆପଣ କହିଲେ। ପରେ ଏବେ ବୁଝିଗଲେଣି ତ, ମାନେ ଏତେ ଦେଖିଲା ପରେ ମ୍ୟୁଜିକ୍ ଭିଡ଼ିଓରେ ଏତେ ମାନେ ଆମ ପୁଅ ଆସୁଛି, ବହୁତ ଭଲ ପାଇବା ଦର୍ଶକଙ୍କର ମିଳୁଛି, ଏବେ କ'ଣ ମାନେ କୁହନ୍ତି ଫ୍ୟାମିଲିରେ ଏତେ ପପୁଲାର ହେଲା ପରେ?
ନାଇଁ। ନାଇଁ, ଆକ୍ଚୁଆଲି କୋଉ ବି ମିଡିଲ କ୍ଲାସ୍ ଫ୍ୟାମିଲି କେବେ ବି ଗୋଟେ ଆପଣ ମାନେ ଚାକିରିକୁ ଛାଡ଼ିକି ଆଉ କିଛି କରିବି କହିଲେ କେବେ ବି ସେମାନେ, ଫାର୍ଷ୍ଟ ଜିନିଷ ହେଉଛି ସେମାନେ ଆକ୍ସେପ୍ଟ କରି ପାରନ୍ତିନି।
କରିପାରନ୍ତିନି, ହଁ।
ଭାରି କଷ୍ଟ ଆକ୍ସେପ୍ଟ କରିବା। ବଟ୍ ଷ୍ଟିଲ୍ ତାଙ୍କୁ କଷ୍ଟ ହଉଥିଲା, ବଟ୍ ମୁଁ ତାଙ୍କୁ କହୁଥିଲି କି ଭରସା ରଖ, କରିଦେବି କିଛି ଗୋଟେ। ତ ସିଏ ମାନେ ସେତିକି ଭରସା ଥିଲା ମୋ ଉପରେ। ପୁରା ଘରେ ଲୋକ ମୋର ମୋ ପାଇଁ ଅପେକ୍ଷା କଲେ କି ନାଇଁ, କ'ଣ ଗୋଟେ କହୁଛି ତ କରିବ। ତ ଫାଇନାଲି ଏବେ ସେମାନେ ଡେଫିନେଟଲି ଖୁସି ସେମାନେ, ବଟ୍ ସାଟିସ୍ଫାଇଡ୍ ନୁହଁ।
ଓକେ, ମାନେ ଆଉ କିଛି କରିଥିଲେ ହୁଏତ ବେଶୀ ଭଲ ହେଇଥାନ୍ତା।
ନାଇଁ, ଏଇ ଫିଲ୍ଡରେ ଆହୁରି ସେ ଚାହୁଁଛନ୍ତି କି ମୁଁ କରେ, ଆଗକୁ ଯାଏ।
ଆଗକୁ ବଢେ। ଓକେ, ଘରେ କିଏ କିଏ ସବୁ ଅଛନ୍ତି? ଅଧିକ ସପୋର୍ଟ ଏବେ କିଏ କରନ୍ତି ବେଶୀ ମୋରାଲି?
ମୋର ଘରେ ବାପା, ମା ଆଉ ମୋ ସାନ ଭାଇ। ମତେ ତିନି ଜଣ ଯାକ ଇକ୍ୱାଲି ସପୋର୍ଟ କରନ୍ତି ସମସ୍ତେ। ବାପା କେବେ ବି ମତେ ଆଜି ପର୍ଯ୍ୟନ୍ତ, ମୋ ବାପା ହଉଛନ୍ତି ଦ କୁଲେଷ୍ଟ ପର୍ସନ। ସେ କେବେ ବି ମତେ ପଚାରନ୍ତି, ସିଏ ମତେ କେବେ ଡିଷ୍ଟର୍ବ କରିନାହାନ୍ତି, କ'ଣ କରୁଛି, କ'ଣ ନାହିଁ, କ'ଣ ପାଠ ପଢୁଛି, କାହିଁକି ପାଠ ପଢୁଛି, କେବେ ମୋ ଲାଇଫରେ ମତେ ଡିଷ୍ଟର୍ବ କରିନାହାନ୍ତି। ମା ମତେ ସଦାବେଳେ ହେଉଛି ଏଇଟା କାହିଁ କରୁଛୁ, ସେଇଟା କାହିଁ କରୁଛୁ, ମାନେ ଘର ମାନେ ମୋର ଆକ୍ଚୁଆଲି ସବୁ ଜିନିଷର ପଛରେ ମାର ହିଁ ହାତ। ବାପା ମତେ କେବେ ଡିଷ୍ଟର୍ବ, ବାପା କହୁଛନ୍ତି ତୋ ଯାହା ଇଚ୍ଛା ତୁ ସେୟା କର।
ଯାହା ଇଚ୍ଛା ତୁ ସେୟା କର, ଆଉ ତୁ ମ୍ୟୁଜିକ ଭିଡ଼ିଓ କର, ଫିଲ୍ମ କର, ତୁ ଯାହା କରୁଛୁ କର, କିନ୍ତୁ ତୁ କିଛି ନା କିଛି ଗୋଟେ କର।
କର।
ଓକେ।
ପଇସା କମା।
ପଇସା କମା, ଇନକମ୍ କର।
Income କର।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡି ହେଇଛନ୍ତି। ନମସ୍କାର ଆଜ୍ଞା, ଗୁଡ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଭେରି ଗୁଡ ମର୍ଣ୍ଣିଂ। ମୁଁ ବବି ଦାସ କହୁଥିଲି ଯାଜପୁରରୁ।
ଯାଜପୁରରୁ କହୁଥିଲେ। କିଏ କହୁଥିଲେ ଆଉ ଥରେ ଭଲରେ କୁହନ୍ତୁ।
ବବି ଦାସ କହୁଥିଲି ଯାଜପୁରରୁ।
ଆଚ୍ଛା, ବବି ଦାସ କହୁଥିଲେ। ହଉ, ଠିକ ଅଛି, କଥା ହେଇଯାଆନ୍ତୁ ସମ୍ଭବଙ୍କ ସହିତ। ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ, ନମସ୍କାର ଭାଇ।
ହ୍ୟାଲୋ, ନମସ୍କାର, ନମସ୍କାର। କେମିତି ଅଛନ୍ତି?
ଆଉ ଭଲ ଅଛନ୍ତି?
ବଢିଆ ଅଛି। ଆପଣ କେମିତି ଅଛନ୍ତି?
ଭଲ।
କୁହନ୍ତୁ। ଆପଣ ବବି ଦାସ କହିଲେ ମୁଁ ହଠାତ୍ ଭାବିଲି ଆମର ଏମଏଲଏ ବବି ଦାସ ଫୋନ କରିଛନ୍ତି।
ଆଉ ସମସ୍ତେ ସାର୍ ସେମିତି ଭାବନ୍ତି ମୋ ନାଁ ବବି ଦାସ ବୋଲି। ସମସ୍ତେ, ମୁଁ ଯୋଉଠିକି ବି ଯାଏ ସମସ୍ତେ କୁହନ୍ତି ଯେ ଏମଏଲଏ ବବି ଦାସ ବୋଲି। ନା।
ଆଚ୍ଛା।
ଓକେ।
ଆଜ୍ଞା।
କୁହନ୍ତୁ।
ସମ୍ଭବ ସମ୍ଭବଙ୍କର ଆପଣ କଣ ସବୁ ଭିଡିଓ ଦେଖିଛନ୍ତି?
କୁହନ୍ତୁ।
ଭଲ ଲାଗନ୍ତି ସମ୍ଭବ ଆପଣଙ୍କୁ?
ଆଜ୍ଞା, ଭଲ ଲାଗନ୍ତି। ସେ ଭାଇ ତ ବହୁତ ହ୍ୟାଣ୍ଡସମ୍, ଆଉ ଭଲ ଲାଗେନି, ଭଲ ଲାଗିବନି?
ଓକେ, ଦେଖୁଛନ୍ତି ତାହେଲେ ଆଜି ଆପଣ ସମ୍ଭବକୁ। ତାଙ୍କର ଫେବୃଆରୀ 9ରେ ଗୋଟେ ମୁଭି ଆସୁଛି, କଣ ବେଷ୍ଟ ୱିଶେସ୍ ଦବାକୁ ଚାହିଁବେ?
ଆଜ୍ଞା?
କଣ ଆପଣ ଶୁଭେଚ୍ଛା ଦେବାକୁ ଚାହିଁବେ ସମ୍ଭବକୁ? ତାଙ୍କର ଫେବୃଆରୀ 9ରେ ଗୋଟେ ମୁଭି ଆସୁଛି।
ଓହୋ, ଦେଖିବାକୁ ଯିବା ଆଉ।
ଦେଖିବାକୁ ଯିବେ ତ?
ନିହାତି ଦେଖିବାକୁ ଆସିବେ।
ହଉ, ଠିକ ଅଛି ତାହେଲେ। Thank you so much for calling. ସମ୍ଭବ ମାନସିଂ ଆମ ସହିତ ଅଛନ୍ତି। କେତେ ସାରା ମ୍ୟୁଜିକ୍ ଭିଡ଼ିଓ, କେତେ ସାରା ସୁନ୍ଦର ସୁନ୍ଦର ଗୀତ ସେ କରିଛନ୍ତି, ଦର୍ଶକମାନେ ଦେଖୁଛନ୍ତି। ଫୋନ୍ ବି ଆସୁଛି, ଅଧିକାଂଶ ଫୋନ୍ ଆମେ ନେଇ ବି ପାରୁନୁ କିଛି ପ୍ରୋବ୍ଲେମ୍ ପାଇଁ, ଇସ୍ୟୁଜ୍ ପାଇଁ କଟି ଯାଉଛି, ବହୁତ ସମୟ ସେମାନେ ଲାଇନ୍ରେ ରହିବାକୁ ପଡୁଛି। ଓକେ, ସେ ଯାହା ବି ହଉନା କାହିଁକି, ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ବହୁତ ଆପଣ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କରିଛନ୍ତି, ଫିଲ୍ମରେ ଗୋଟେ ଭାଷ୍ଟ ଜିନିଷ ଆମେ ଦେଖୁ 3 ଆୱାର୍ସ, 2.5 ଆୱାର୍ସର, କିନ୍ତୁ ମ୍ୟୁଜିକ୍ ଭିଡ଼ିଓରେ ବି ଗୋଟେ ଷ୍ଟୋରି ଥାଏ, ସେଟା ସର୍ଟଲି ଦେଖାଯାଏ। ସର୍ଟ ମେସେଜଟା ଲୋକଙ୍କୁ ଟିକେ ଅଧିକ ଭଲ ଲାଗେ, ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓର ଟିକେ ଲୋକପ୍ରିୟତା ଅଧିକ ବୋଲି ଆପଣ ଭାବନ୍ତି କି?
ଲୋକପ୍ରିୟତା ସବୁ ଜିନିଷର ଅଛି, ମ୍ୟୁଜିକ୍ ଭିଡ଼ିଓର ଅଛି, ସିନେମାର ଅଛି, ଟିଭିର ସିରିଏଲ୍ସର ଅଛି। ବଟ୍ ହଁ, ଜିନିଷ କ'ଣ ହେଲା ନା, ଯେତେବେଳେ କୋଭିଡ ହେଇଗଲା, କୋଭିଡ ଟାଇମ୍ରେ ହିଁ ଲୋକ ସେତେବେଳେ ଆକ୍ଚୁଆଲି ବେଶୀ ମୋବାଇଲ ସହିତ କନେକ୍ଟ ହେଇଗଲେ, ମୋବାଇଲରେ ଦେଖିବା, because ଆଉ କିଛି ଅପସନ୍ ରହିଲାନି। ସେତେବେଳେ ହିଁ OTT ଆସିଲା, ସମସ୍ତଙ୍କ ପାଖରେ ପହଞ୍ଚିଲା। ଆଣ୍ଡ ଓଡ଼ିଶାରେ ବି ସ୍ପେଶାଲି ମ୍ୟୁଜିକ୍ ଭିଡ଼ିଓଜ ସେଇ ଟାଇମ୍ରେ ଲୋକ ସଦାବେଳେ ମୋବାଇଲ ଦେଖିଲେ। ଓଡ଼ିଶାରେ ବି ସେଇଥିପାଇଁ ମ୍ୟୁଜିକ୍ ଭିଡ଼ିଓଜଟା ଏତେ ଏତେ ବଡ଼ ହେଇଗଲା because of ସେଇ କୋଭିଡ ଟାଇମ୍ ପାଇଁ।
ବହୁତ କିଛି ପରିବର୍ତ୍ତନ କରିଦେଇଛି କୋଭିଡ ପିରିୟଡ଼ ସମସ୍ତଙ୍କ ଲାଇଫକୁ, ସେଟା ଫିଲ୍ମ ଜଗତ ହଉ ବା କୌଣସି ସ୍ୱାସ୍ଥ୍ୟ ସେବା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ। ଯଦି ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା ମ୍ୟାଡାମ ନମସ୍କାର, ଉର୍ମିଳା ମ୍ୟାଡାମ କହୁଥିଲେ?
ଆଜ୍ଞା।
ମୁଁ ଘୋଷି ଦେଇଛି ଆପଣଙ୍କ ନାଁ ଆଉ ଆପଣଙ୍କ ଭଏସ ମୋ ମାଇଣ୍ଡରେ ପୁରା ରହିଯାଇଛି, ମୋ ହାର୍ଟରେ ବି ରହିଯାଇଛି।
Thank you. ଯାଉ ଏତିକି ଧନ୍ୟବାଦ ଦେବି କଳିଙ୍ଗ ଟିଭି କି, ଯାହା ହଉ ଆମ ମାନଙ୍କୁ ମନେ ରଖୁଛୁ, ଆମେ ବି ମନେ ରଖୁଛୁ ସପ୍ତାହ ଥରେ ଯୋଉ ମାନେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ମନେ ରଖିଛନ୍ତି କହିଲେ ଦେଖି ମୋ ନାଁଟା କଣ?
ନାଁଟା ଖାଲି କହିଲେ ହବ, ନହେଲେ ଖାଲି ମୁହଁ ଦେଖିକି କହିଲେ
ତାହେଲେ ଆପଣ ମତେ ମନେ ରଖିନାହାନ୍ତି। ଆପଣ ଓକେ, ସମ୍ଭବଙ୍କ ସହିତ କଥା ହେଇଯାଆନ୍ତୁ, ଆମେ ପରେ କଥା ହେବା।
ଆଜ୍ଞା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ନିହାତି ଭଲ ଥିଲୁ, ଆଉ ଟିକେ ଭଲ ହେଇଗଲୁ, କାହିଁକି ନା ଆପଣ ଆସିକି ଏଠି କଳିଙ୍ଗ ଟିଭିରେ ପହଞ୍ଚିଛନ୍ତି ସକାଳୁ ସକାଳୁ, ଚାହା ଜଳଖିଆ ସହିତ ଆପଣଙ୍କର ସେପଟେ ଗୀତ ସହିତ ଆପଣଙ୍କର ଯୋଉ
ଚାହା ଜଳଖିଆ ଏବେ ଯାଏ ମିଳିନି।
ନାଇଁ, ମିଳିଗଲାଣି ଆମକୁ ଯେ ତମ ପାଖକୁ ପହଞ୍ଚିବା ଟିକେ ଡେରି ହବ ଆଉ।
ତାହେଲେ ପହଞ୍ଚେଇ ଦିଅନ୍ତୁ ଆପଣ।
ନିହାତି ନିହାତି, ସେଇଟା ଆଉ କହିବାକୁ ପଡିବନି, ଏଇ କଥାବାର୍ତ୍ତା ଭିତରେ ହିଁ ହେଇଯିବ ଜିନିଷଟା।
ଠିକ ଅଛି, ଠିକ ଅଛି।
ଆଉ କଣ ଆଗକୁ ପ୍ଲାନ୍ ରଖିଛନ୍ତି କରିବା ପାଇଁ? ଯେମିତି କହିଲେ ଯୋଉ ମ୍ୟୁଜିକ ଭିଡିଓ ମାନେ ମୋବାଇଲ ସହିତ ବେଶୀ ଆଟାଚ ରହୁଛନ୍ତି, କହିବାକୁ ଗଲେ ମାନେ ହଲକୁ ହିଁ ଲୋକମାନେ ବେଶୀ ଆଉ ପସନ୍ଦ କରୁନାହାନ୍ତି, ଧୀରେ ଧୀରେ ଲୋପ ପାଇଗଲାଣି। କିନ୍ତୁ ସେଇଭଳିଆ ଚଳଚ୍ଚିତ୍ର ଯଦି ଆସିବ ନିହାତି ଆଗକୁ ସେଇ ମାନେ ହଲକୁ ହିଁ ଲୋକ ଆଗ୍ରହ ସହକାରେ ଦେଖିବା ପାଇଁ ଯିବେ।
ଦେଖନ୍ତୁ, ସ୍ପେଶାଲି ମୁଁ କହିବି ଓଡ଼ିଆ ସିନେମାରେ ସେଇ ଚେଞ୍ଜଟା ଅଲରେଡି ଆସି ସାରିଛି, because ଯଦି ନ ଆସିଥାନ୍ତା ତାହେଲେ ଆମର ଦମନ ହଉ, ପୁଷ୍କରା ହଉ, ଏବେ ଦଶମ ଚାଲିଛି ଥିଏଟରରେ, ପ୍ରତୀକ୍ଷା ହଉ, ଏତେ ବଢ଼ିଆ ବିଜନେସ୍ କରିନଥାନ୍ତା। ପ୍ରତୀକ୍ଷାକୁ ତ ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଲା। ତ ସେଇ ଚେଞ୍ଜଟା ଆସି ଯାଇଛି। ମୁଁ ରିକ୍ୱେଷ୍ଟ କରିବି ଏମିତି ଯେଉଁ ବି ଭଲ ଫିଲ୍ମ ଆସିବ, ଆପଣମାନେ ପ୍ଲିଜ୍ ଥିଏଟରକୁ ଆସିବେ। ବିଲକୁଲ ବି ଭାବିବେନି କି ଯିବୁ କି ଯିବୁନି, ଆପଣମାନେ ଥିଏଟରକୁ ଆସିଲେ definitely.
Thank you so much for calling.
ଥିଲାବେଳେ ବି ଟୁର୍ଣ୍ଣାମେଣ୍ଟସ୍ ଖେଳୁଥିଲି, ଭୁବନେଶ୍ୱର ଆସିଲା ପରେ ବି ମୁଁ ଟୁର୍ଣ୍ଣାମେଣ୍ଟ ଆସିକି ଖେଳୁଥିଲି ଏଠି। ମୋ ସାଙ୍ଗମାନେ ଯେଉଁମାନେ ଥିଲେ ସେମାନେ ମୋତେ ଏହା ହିଁ କହୁଥିଲେ, କହିଲେ ତୁ କଲେଜରେ ଆଡ଼ମିସନ୍ କଲା ପରେ ନାଚୁଛୁ ଆଉ କ୍ରିକେଟ ଖେଳୁଛୁ। ତ ମାନେ ଆପାର୍ଟ ଫ୍ରମ୍ ଡାନ୍ସ ଆଉ ଆକ୍ଟିଂ ମୁଁ କ୍ରିକେଟ ଖେଳେ।
ଯେତେବେଳେ କିଛି ଗୋଟେ ଟୁର୍ଣ୍ଣାମେଣ୍ଟ ଥାଏ, ଟୁର୍ଣ୍ଣାମେଣ୍ଟକୁ ଯାଇଥିବେ ପୁରା ଟିମ୍, ଆଉ ଫେରିଲା ବେଳେ ସାଙ୍ଗରେ ଟ୍ରଫି ଥିବ, ସେ ଟ୍ରଫି ସହିତ ସେଲ୍ଫି କେତେ ଖୁସି ଲାଗେ। ମାନେ ସେ ମାନେ ଛୋଟ ଜିତ୍ ହଉ କି ଜିତ୍ ସବୁବେଳେ ଜିତ୍, ସେ ଛୋଟ ହଉ କି ବଡ ହଉ, କିନ୍ତୁ ଗୋଟେ ଟ୍ରଫି ହାତରେ ପାଇଲା ମାନେ ସେ ବଡ ଟ୍ରଫି ହଉ କି ଛୋଟ ଟ୍ରଫି ହଉ, ତା ସହିତ ଗୋଟେ ପିକ୍ଚର ଉଠେଇବା, ସେଟା ଗୋଟେ କୋଉ ମାନେ ବଡ ଡ୍ରିମ୍ ପୁରା ହେଲାଠୁ ବି କମ୍ ନୁହେଁ। ସେ ଫିଲଟା କରନ୍ତି ନା ନାଇଁ?
ଡେଫିନେଟଲି, ବହୁତ ବହୁତ ଖୁସି ଲାଗେ, because ମାନେ ଲାଇଫଟା ବି ସେମିତି ଗୋଟେ କ୍ରିକେଟ ଭଳିଆ ଗୋଟେ ଗେମ୍, ଟ୍ରଫି ଜିତିବା ମାନେ ଜିତିବା, ତ ଜିତିଲେ କୋଉ ବି କ୍ଷେତ୍ରରେ ଭଲ ଲାଗେ।
ଆପଣ ଛୋଟବେଳୁ କେତେ ବର୍ଷରୁ ଡାନ୍ସ ଶିଖୁଥିଲେ ଆପଣ?
ମୁଁ ଡାନ୍ସ ଶିଖିବା ବହୁତ ଲେଟ୍ରେ ଷ୍ଟାର୍ଟ କଲି ଆକ୍ଚୁଆଲି। ମୁଁ ଏମିତି ହିଁ ଟିଭିରୁ ଦେଖିକି, ତାପରେ ଫେରେ ଫେରେ ଧୀରେ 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 ତାପରେ CD player ଦେଖିକି, ମୋବାଇଲରୁ ଦେଖିକି ଡାନ୍ସ କରିବା। ବଟ୍ ମୁଁ ଫୁଲ୍ ପେଜ୍ରେ ପ୍ରଫେସନାଲି ଡାନ୍ସ ଶିଖିବା ଷ୍ଟାର୍ଟ କଲି ଭୁବନେଶ୍ୱରରେ।
ଆଚ୍ଛା, ଭୁବନେଶ୍ୱର।
ହଁ, କଲେଜରେ ପଢ଼ିଲା ବେଳେ ମୁଁ ଶିଖିବା ଷ୍ଟାର୍ଟ କଲି। କୃଷ୍ଣ ସାର୍ ଜଣେ ଥିଲେ, ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ଥିଲା, ଅଜୁ ସାର୍ ଥିଲେ, ସଞ୍ଜୟ ଭାଇ, ଏମାନେ ସବୁ ଥିଲେ ସେତେବେଳେ କୋରିଓଗ୍ରାଫର୍ସ, ତାଙ୍କ ପାଖରୁ ଶିଖିବା ଷ୍ଟାର୍ଟ କଲି।
ଓକେ, ଗୋଟେ ଆକ୍ଟର ହେବା ପାଇଁ କି ଆକ୍ଟ୍ରେସ୍ ହେବା ପାଇଁ ମ୍ୟୁଜିକ୍ ଭିଡ଼ିଓ ହଉ କି ଫିଲ୍ମ ହଉ, ଡାନ୍ସ ଗୀତ ତ ରହେ ସବୁବେଳେ, ଡାନ୍ସଟା ପୁରା ଜରୁରୀ। ଯେଉଁମାନଙ୍କୁ ଡାନ୍ସ, ମାନେ ଗୋବିନ୍ଦା ଗୋଟେ ଇଣ୍ଟରଭ୍ୟୁରେ ତାଙ୍କର କହିଥିଲେ, ତାଙ୍କୁ ଡାନ୍ସ ଆସେନି, କିନ୍ତୁ ସେ ଯେଉଁ ଷ୍ଟେପ୍ କରନ୍ତି ସେଇ ଷ୍ଟେପ୍ ତାଙ୍କର ବହୁତ ଫେମସ୍ ହେଇଯାଏ। ଡାନ୍ସଟା କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବନ୍ତି?
ଡାନ୍ସଟା ଇମ୍ପୋର୍ଟାଣ୍ଟ, ବଟ୍ ଜିନିଷ ହେଉଛି, ଗୋଟେ ଆକ୍ଟର ପାଇଁ ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆକ୍ଟିଂ। ଅଫକୋର୍ସ ଯଦି ଆକ୍ଟିଂ ଭଲ ଅଛି ତ ବାକି ଆଉ କିଛି ବି ନ ଆସିଥିଲେ ଚଳିବ, ଡାନ୍ସ ନ ଆସିଥିଲେ ବି ଚଳିବ, ଫାଇଟ୍ ବି ନ କରିପାରୁଥିଲେ ଚଳିବ, ବଟ୍ ଗୋଟେ ଆକ୍ଟର ପାଇଁ ସବୁଠୁ ଫାର୍ଷ୍ଟ ଜରୁରୀ ଜିନିଷ ହେଉଛି ଆକ୍ଟିଂ। ଯଦି ଆକ୍ଟିଂ ହେଇଯାଉଛି ତ ଆଉ ଯଦି ତା ଭିତରେ ଡାନ୍ସ ଅଛି, ଡାନ୍ସ କରିପାରୁଛି, ଆଉ ତାହେଲେ extra ଜିନିଷ ହେଇଗଲା।
ସେଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଓକେ, ଆପଣ ଜୟାଙ୍କ ସହିତ ଏତେ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସେ ଜଣେ ବହୁତ ଭଲ ଡାନ୍ସର, କୋରିଓଗ୍ରାଫର, ବହୁତ ସାରା ଡାନ୍ସ ଇଏରେ ସେ ଜଜ୍ ହେଇକି ବି ରହନ୍ତି। ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଭିତରୁ ଫେଭରେଟ୍ କିଏ, କିଏ ବେଶୀ ଭଲ ଡାନ୍ସର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ମୁଁ ତାଙ୍କ ସହିତ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓସ୍ କିଛି ବି କରିନି, ଫାର୍ଷ୍ଟ ସେଇଟା ଫିଲ୍ମ କଲେ।
ଫିଲ୍ମ କରିଛନ୍ତି, ଓକେ,
ହଁ। ଦେଖନ୍ତୁ, ତାଙ୍କ ମୋ ଭିତରେ କୌଣସି କମ୍ପାରିଜନ ନାହିଁ, because ସିଏ
ନାଇଁ, କିଏ ଫେଭରେଟ୍ ତାଙ୍କୁ, ମାନେ ତାଙ୍କୁ ଇନକ୍ଲୁଡିଂ ହର୍, କିଏ ଫେଭରେଟ୍ ଆପଣଙ୍କର ଡାନ୍ସର ହିସାବରେ, ଯେହେତୁ ଆପଣ ବି ଡାନ୍ସ କରନ୍ତି, ଟୋଟାଲ ଇଣ୍ଡଷ୍ଟ୍ରି କଥା କହୁଛି।
ଇଣ୍ଡଷ୍ଟ୍ରିରେ of course Jaya ma'am is favourite. Shailendra is one of my favourite dance ମାନେ ଆକ୍ଟର୍ସ, ଯିଏକି ବହୁତ ବଢ଼ିଆ ଡାନ୍ସ କରନ୍ତି। ମୋତେ ଅନୁଭବ ଭାଇଙ୍କର ଡାନ୍ସ ବହୁତ ଭଲ ଲାଗେ। ଏମିତି ବହୁତ ସାରା ଆକ୍ଟର୍ସ ଅଛନ୍ତି ଯେଉଁମାନଙ୍କର ମୋତେ ବହୁତ ଭଲ ଲାଗେ ଡାନ୍ସ।
ଓକେ, ଆଉ ଗୋଟେ ଗୀତ ଆପଣଙ୍କର ଦର୍ଶକମାନଙ୍କୁ ଦେଖେଇଦେବା, ଯେଉଁମାନେ ଆମ ସହିତ କନେକ୍ଟ ହେଇପାରୁନାହାନ୍ତି।
Good morning.
Good morning, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଥିଲି, ରାଧା ଦାମୋଦରପୁର ଆଠଗଡ଼ରୁ।
ଆଜ୍ଞା, ନମସ୍କାର, ସମ୍ଭବଙ୍କ ସହିତ କଥା ହେଇଯାଆନ୍ତୁ।
ସମ୍ଭବ ବାବୁ, ମୋର ଶୁଭେଚ୍ଛା, ନୂଆ ଫିଲ୍ମ ପାଇଁ ଶୁଭକାମନା ଆଉ ଢେର ସାରା ଭଲ ପାଇବା।
Thank you sir, thank you so much sir, ନମସ୍କାର।
ସମ୍ଭବ ବାବୁ, ଆଶିକ ସରେଣ୍ଡର ପରେ ନୂଆ ଫିଲ୍ମ ଆସୁଛି ଫେବୃଆରୀ 9କୁ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ନୂଆ ସିନେମା ତ ଆମେ ଯିବୁ ନିଶ୍ଚୟ, ଆଶିକ ସରେଣ୍ଡରରେ ଆପଣଙ୍କର ଆକ୍ଟିଂ ବହୁତ ଭଲ ଅଛି।
Thank you.
ତ ମୋର ଗୋଟେ ପ୍ରଶ୍ନ, ଆପଣ ଯେହେତୁ ଆଗାମୀ ଦିନର ମାଇଲ ଖୁଣ୍ଟ ଓଡ଼ିଆ ସିନେମାର, ତ ଆମେ ଢେର ସାରା ସିନେମା 70 ଦଶକରୁ ଦେଖିବା ଆରମ୍ଭ କରିଛୁ କହିଲେ ଚଳେ।
Thank you.
ପାଠ ପଢୁଥିଲୁ କଲେଜରେ, ତ ଆପଣ ବହୁତ ସାନ, ଯାହା ହଉ ଆମେ ସେତେବେଳେ ଦେଖୁଥିଲୁ ସିନେମା। ମୁଁ ଓଡ଼ିଆ ସିନେମା କଥା ଏତିକି କହିବି ଆପଣଙ୍କୁ ଯେ ସୀତା ବିବାହ ପରଠୁ ଆଜି ଆମେ ଆଶିକ ସରେଣ୍ଡରରେ ପହଞ୍ଚିଛେ। ଏଇ ସମୟ ଭିତରେ ଆପଣ ଜଣେ ଆକ୍ଟର କୁହନ୍ତୁ ବା ପଳେଇ ଆସନ୍ତୁ ଆମ ସିଟ୍ କି ଦର୍ଶକ, ଆମେ କେତେ ଓଡ଼ିଆ ସିନେମାକୁ ଟେକ୍ନୋଲୋଜି କ୍ଷେତ୍ରରେ ହଉ ବା ବିଭିନ୍ନ କ୍ଷେତ୍ରରେ କେତେ ଆଗେଇକି ଏଠି ରଖିଛେ ଯେ ଅନ୍ୟ ଷ୍ଟେଟ ଅପେକ୍ଷା ଆମେ କେତେ ନମ୍ବର ପାଇବା ବୋଲି ଭାବୁଛନ୍ତି? କାହିଁକି ମୁଁ ଭାବୁଛି, ମୋର ଅଭିଯୋଗ ଆପଣଙ୍କ ପାଖରେ ଏଇଆ ଯେ ଆପଣ ଯେହେତୁ ଆଗାମୀ ଦିନ ମାଇଲ ଖୁଣ୍ଟ, ଯେ କପି ପେଷ୍ଟ ହଉଛି ଇଚ୍ ଏଭ୍ରି ସିନେମା।
ହୁଁ ହୁଁ
ସେଇ ଗପଟାକୁ ଟିକେ ମଡିଫାଏ କରିକିରି ଆମ୍ବ ଗଛ ତଳେ ବସିଥିଲା, ସେଟାକୁ ନଡିଆ ଗଛ ତଳେ ବସେଇବା, ଏଇ ଜିନିଷ ଚାଲିଛି। ୟାର କିଛି ଆଜ୍ଞା ନାହିଁ, ସେ ଗୋଟେ ଆପଣଙ୍କର କହନ୍ତି ତାକୁ ମୁଁ କଣ କହିବି ଯେ ସମାଧାନ ନାହିଁ। ୟାକୁ ଟିକେ ନୂଆ ସିନେମା ଆମକୁ ଆପଣ ଆମକୁ ଦେବେନି, ନୂଆ ଗପ ଦେବେନି, ନୂଆ ଟେକ୍ନୋଲୋଜି ଦେବେନି?
ଦେଖନ୍ତୁ। ସାର୍।
ତ ଆମେ ତ ଆଜି ଆମେ ଆଜ୍ଞା ପଇସା ଦେଇକିରି କିଣୁନା ଆଇସ୍କ୍ରିମ, ଆମେ ଟ୍ରାନ୍ସଫର କରୁଛେ ପଇସା। ତ ସେଇ ହାରରେ ଓଡ଼ିଆ ସିନେମା କାହିଁକି ଆଜ୍ଞା ଆମେ, ମୁଁ ସମ୍ଭବ ଭାବୁଛି ଆମେ ସେଠି ପହଞ୍ଚିନେ। ଆପଣ ନୂଆ ସିନେମା ପାଇଁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ସହିତ ୟା ଉପରେ ଟିକେ ମତାମତ ରଖିବେ ବୋଲି ଆଶା କରିବି।
Sir, thank you so much. ଆପଣ ଏତେ ମାନେ ଭଲସେ ଓଡ଼ିଆ ସିନେମାକୁ ଆପଣ ଦେଖୁଛନ୍ତି, ଭଲ ପାଉଛନ୍ତି। ଆପଣଙ୍କର ଯେଉଁ କଷ୍ଟଟା ଅଛି, ସେଇ କଷ୍ଟଟା ମୋର ବି ଅଛି ଆଜ୍ଞା, କି ଆମେ ଏତେ ବର୍ଷ ଧରିକି ଯେଉଁ ଆପଣ କହିଲେ ଆମ୍ବ ଗଛ କଥା, ସେଇ ଦୁଃଖଟା ଆମର ବି ଅଛି କି କାହିଁକି ଆମେ ସିନେମା ଦେଖିକି କଲେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଆଶିକ ସରେଣ୍ଡର ହେଲା ସିନେମାଟି, ଏଇଟା କୋଉଠୁ ବି ଆମେ ଆମ୍ବ ଗଛ ପଣସ ଗଛରୁ କପି କରିନୁ। ଏଇଟା ପୁରା ପୁରା ଗୋଟେ ଅରିଜିନାଲ କାହାଣୀ।
ନଡ଼ିଆ ଗଛରୁ copy।
ଆଣ୍ଡ ସେଇ କଷ୍ଟଟା, ଆପଣଙ୍କର ଯେଉଁ କଷ୍ଟଟା, ସେଇ କଷ୍ଟଟା ମୋର ବି ଅଛି। ହଁ, ଟେକ୍ନୋଲୋଜିରେ ଆମେ ସେଇ ଜାଗାରେ ବର୍ତ୍ତମାନ ଯାଏଁ ପହଞ୍ଚି ପାରୁନେ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ମାନେ ଯେମିତି ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ତେଲୁଗୁ, ତାମିଲ, କନ୍ନଡ଼ ଇଣ୍ଡଷ୍ଟ୍ରି ଅଛି। ବଟ୍ ମୁଁ ଏହା କହିବି କି ଏତେ ବର୍ଷ ହେଲା ଏତେ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ଏତେ ସବୁ ଜିନିଷ ଅସୁବିଧା ହେଇଛି। ବସ୍ ଏହା କହିବି କି ଗୋଟେ ଚେଞ୍ଜ ଅଲରେଡ଼ି ଆସି ସାରିଛି ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲରେଡ଼ି ସେଇ ଚେଞ୍ଜଟା ଆସି ସାରିଛି। ଆଣ୍ଡ ଆପଣମାନେ ବି ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ମୁଁ ଆପଣଙ୍କୁ ସାର୍ ସ୍ପେଶାଲି ରିକ୍ୱେଷ୍ଟ କରିବି, ଯେତେବେଳେ ବି ଗୋଟେ ଭଲ ଫିଲ୍ମଟା ଆସୁଛି ଥିଏଟରକୁ, ଆପଣ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ। ଯଦି ଭଲ ନ ଲାଗିଲା, ତାପରେ ପୁଣି ଥରେ ଆପଣ ଆସିକି ଏମିତି କମେଣ୍ଟ କରନ୍ତୁ, ବଟ୍ ଯାଇକି ଦେଖନ୍ତୁ, ଭଲ ଫିଲ୍ମ ଦେଖନ୍ତୁ। ସେତେବେଳେ ଲୋକ ବିଲକୁଲ ବି ଚିହ୍ନି ନଥିଲେ, ଏବେ କିଛି ଲୋକ ଚିହ୍ନିଛନ୍ତି ଆଣ୍ଡ ଭଲ ପାଇବା ବି ମିଳୁଛି ତାଙ୍କଠୁ। ସ୍ପେଶାଲି ଏହା କହିବି କି ଯେଉଁ କାମଟା ମୁଁ କରୁଛି, ଯଦି ସେ କାମକୁ ଆପ୍ରିସିଏସନ୍ ମିଳୁଛି, ତ ତାଠୁ ବଡ଼ ଜିନିଷ କିଛି ନାହିଁ। କାମକୁ ମୋର ଆପ୍ରିସିଏସନ୍ ମିଳିଛି। ସ୍ପେଶାଲି ମୋର ଯେତିକି ମ୍ୟୁଜିକ୍ ଭିଡ଼ିଓଜ ଅଛି, ଲୋକଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ଲୋକ ବି ବହୁତ ବହୁତ ପ୍ରାଉଡ୍ ଫିଲ୍ କରନ୍ତି କିଛି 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 ମୋର ସୁନ୍ଦର ସୁନ୍ଦର ଗୀତ ଦେଖିକି। ତ ସେଥିପାଇଁ ବହୁତ ଗର୍ବ ଲାଗେ।
ବିଲକୁଲ। ଗୋଟେ କଳାକାର ଯେତେବେଳେ ତା ଲାଇଫରେ କିଛି ଗୋଟେ ଆକ୍ଟିଂ କରୁଛି, ଭର୍ସାଟାଇଲ୍ ହେବା କେତେ ଇମ୍ପର୍ଟାଣ୍ଟ? କାହିଁକି ନା ଜଣେ ଯଦି ହିରୋ ରୋଲ୍ ପ୍ଲେ କରୁଛି, ସେ ସବୁବେଳେ ହିରୋ ହେବା ମାନେ ନାହିଁ। କେତେବେଳେ ସେ ଭିଲେନ୍ ବି ହେଉଛି, କେତେବେଳେ ସେ ସାଇଡ୍ କ୍ୟାରେକ୍ଟର ବି, ଯେଉଁ ବି କ୍ୟାରେକ୍ଟର କରୁ, ତା କ୍ୟାରେକ୍ଟରକୁ ସେ ଜଷ୍ଟିସ୍ ଦେବାଟା କେତେ ଇମ୍ପର୍ଟାଣ୍ଟ ଆପଣ ଭାବନ୍ତି?
ସେଇଟା ତ ଗୋଟେ ଆକ୍ଟର ଜବ୍। ଯଦି ଗୋଟେ ଆକ୍ଟରକୁ କିଛି ବି କ୍ୟାରେକ୍ଟର୍ସ ମିଳୁଛି, ହିରୋ ଏଜ୍ ଇନ୍ ସେ କନସେପ୍ଟ ବି ଏବେ ଧୀରେ ଧୀରେ ଆକ୍ଚୁଆଲି ଚେଞ୍ଜ ହେଇଗଲାଣି ଇନ୍ ଏଭ୍ରି ଇଣ୍ଡଷ୍ଟ୍ରି କି ମାନେ ଗୋଟେ ସେଣ୍ଟର ଯିଏ ଥିବ, ସେ ଗୋଟେ ଭଲ ପିଲାଟେ ହେଇଥିବ, ଇଏ ସେ ନାହିଁ, ସେମିତି ନୁହଁ। ସେ ଗୋଟେ ଡାର୍କ କ୍ୟାରେକ୍ଟର ବି ହେଇଥାଇପାରେ। ଗୋଟେ ପିଲାଟେ କମେଡି କରୁଛି, ସେ ବି ସିନେମା କାହାଣୀର ହିରୋ ହେଇଥାଇପାରେ। ତ ଗୋଟେ ଆକ୍ଟର ପାଇଁ, ଗୋଟେ ଆକ୍ଟର ଜବ୍ ହେଉଛି ତାକୁ ଯାହା ବି କ୍ୟାରେକ୍ଟର ମିଳୁ, ଯାହା ବି ମିଳୁ, ସିଏ ତାକୁ 100% ଦେଇକି ତାକୁ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବ।
ଆପଣ ଗୋଟେ କହିଲେ ଷ୍ଟାର୍ଟିଂରୁ ଯେ ଆପଣ ଟାଇଗର ଶ୍ରଫଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଇନ୍ସପାୟାର ହେଇଥିଲେ। କିଏ ଭଲ ଲାଗନ୍ତି ବଲିଉଡରେ, ଯଦି ଆକ୍ସନ କଥା କହିବା, ଏମିତି ଗୀତ କଥା କହିବା, ଡାନ୍ସ କଥା କହିବା?
ଟାଇଗର ଶ୍ରଫଙ୍କର ସେ ଗୀତଟା ଆକ୍ଚୁଆଲି ଦେଖିକି ମୁଁ ଭାବିଥିଲି ଗୋଟେ ସିନେମାର ଗୀତ, ବଟ୍ ଯେତେବେଳେ ମୁଁ ଦେଖିଲି ଖାଲି ୟୁଟ୍ୟୁବରେ ରିଲିଜ୍ ହେଇଛି, ତ ମୋତେ ଏହା ଫିଲ୍ ହେଇଥିଲା କି ଏଇଟା କ'ଣ ଗୋଟେ ନୂଆ ଜିନିଷଟା ଆସିଲା, ଖାଲି ୟୁଟ୍ୟୁବରେ ରିଲିଜ୍ ହେଉଛି ଗୀତ, ଆଉ କୋଉଠି ବି ନାହିଁ, ସିନେମାରେ ନାହିଁ। ତ ସେଇଥିପାଇଁ ସେଇଠୁ ଇନ୍ସପାୟାର ହେଇକି ଆମେ ୟୁଟ୍ୟୁବରେ କରିବା ଷ୍ଟାର୍ଟ କରିଥିଲୁ। ଆପାର୍ଟ ଫ୍ରମ୍ that, ମୋର ଫେଭରେଟ୍ ଆକ୍ଟର ବହୁତ ଲମ୍ବା ଲିଷ୍ଟ, ବଟ୍ ଏବେକାର ଯିଏ କରେଣ୍ଟ ଯେତିକି ଆକ୍ଟର୍ସ ଅଛନ୍ତି, ତାଙ୍କ ଭିତରେ ମୋତେ ଯାହାଙ୍କୁ ବହୁତ ଭଲ ଲାଗେ, ସେ ହେଉଛନ୍ତି ରାଜକୁମାର ରାଓ। ଆମେ ଯାଇଥିଲୁ ଯେତେବେଳେ, ସେତେବେଳେ ମାଇନସରେ ଥିଲା ସେତେବେଳେ, because ହେଉଛି।
Snowfall ହଉଥିଲା।
ଏଇ ଗୋଟେ ସେଡ୍ୟୁଲରେ ହିଁ ରେମନ ଗୀତଟା ମୋର ସୁଟ୍ ହେଇଥିଲା ଆଉ ଏଇଟା ଦୁଇଟା ଗୀତ ସୁଟ୍ ହେଇଥିଲା। ତ ଅବଭିୟସଲି ମାଇନସରେ ଆମ ପାଇଁ, ଆମେ ଭୁବନେଶ୍ୱରରେ 40-42 ଡିଗ୍ରୀରେ ରହୁଛେ।
ସହୁଛେ ଆମେ ଖରାରେ, ହଁ।
ଆମେ ମାଇନସକୁ ପଳେଇଲେ ତ ବଟ୍
ଆଉ ବହୁତ କିଛି ପ୍ରୋବ୍ଲେମ ବି ଫେସ୍ କରିବାକୁ ପଡୁଥିବ, ଯେମିତି କି ହେଲ୍ଥ ଇସ୍ୟୁଜ ହେଲା। ଆପଣ ଗୋଟେ ଯେମିତି ଆମେ ଭୁବନେଶ୍ୱରରେ 40-45 ଡିଗ୍ରୀରେ ଖରାରେ ସିଝିକି ସୁଟିଂ କରିବାର ଅନୁଭୂତି ରହିଛି, ସେଠି ଯାଇକି ମାଇନସରେ ଏମିତି ଜ୍ୟାକେଟ ବ୍ୟାକେଟ ପିନ୍ଧିକି ପୁରା ଯାହା କ୍ୟାରେକ୍ଟର ଥିବ ତାକୁ ଜଷ୍ଟିସ୍ ଦେବା, ଇଏ ଗୋଟେ ଟଫ୍।
ବହୁତ ଟଫ୍ ଜିନିଷ, ବଟ୍ ଆକ୍ଟର ତ କରିବାକୁ ପଡ଼ିବ, ଆମ କାମ ହିଁ ତ ସେଇଆ।
କେତେ ସେ ମ୍ୟୁଜିକ୍ ଭିଡ଼ିଓ, ଯୋଉ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆମ ଦର୍ଶକ ମାନେ ଦେଖୁଛନ୍ତି, ତା ପଛରେ କେତେ ଷ୍ଟ୍ରଗଲ କରିବାକୁ ପଡୁଛି, କେତେ କ'ଣ ଝେଲିବାକୁ ପଡୁଛି, ସେଟା ଆମେ ଶୁଣୁଛେ।
Thank you.
ଆମେ ଆକ୍ଟର ଯେଉଁମାନେ ରହିଛନ୍ତି ଆମ ସହିତ, ଆକ୍ଟର୍ସ ରହୁଛନ୍ତି, ତାଙ୍କ ମୁହଁରୁ ଶୁଣୁଛେ। ସମ୍ଭବ ବି ଆଜି କହୁଛନ୍ତି। ଓକେ ସମ୍ଭବ, ଯେତେବେଳେ କ୍ୟାରେକ୍ଟର କଥା ଆସେ, କ୍ୟାରେକ୍ଟରକୁ ଯେମିତି ଆପଣ କହିଲେ, ନିଜ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ କିଛି ବି କ୍ୟାରେକ୍ଟର ଇସ୍ୟୁଜ ଆସେ, ସେତେବେଳେ ଆପଣ ଚୁଜ୍ କରନ୍ତି କି, ମାନେ ଚୁଜି ହୁଅନ୍ତି କି ନିଜ ମ୍ୟାଟରରେ? ଏଇ କ୍ୟାରେକ୍ଟର ମିଳୁଛି, ଯଦି ଫିଲ୍ମ କଥା ଆମେ କହିବା, ଏଇ କ୍ୟାରେକ୍ଟର ମିଳୁଛି, ମୁଁ ଏଇଟା କରିବି, ନା ମୋର ଇଚ୍ଛା ନାହିଁ ଏଇଟା କରିବା ପାଇଁ, ମୁଁ କରିବିନି, ସରି, ଏମିତି କେବେ କିଛି ସିଚୁଏସନ ଆସିଛି ନା ଯାହା ମିଳେ ଆପଣ କରନ୍ତି?
ଦେଖନ୍ତୁ, ମୁଁ ବି ଯେଉଁମାନେ ମୋତେ ଫଲୋ କରିଛନ୍ତି, ମୋର ଗୀତକୁ ଫଲୋ କରିଛନ୍ତି, ତାଙ୍କୁ ଏଇଆ ବି ବସ୍ କହିବାକୁ ଚାହୁଁଛି କି ଏଇଆ ନୁହଁ କି ଫିଲ୍ମର ଅଫର୍ ଆସିନି ଏ ଭିତରେ। ଫିଲ୍ମର ଅଫର୍ ଆସିଛି, ବଟ୍ ଜିନିଷଟା ହେଉଛି ସେ ଫିଲ୍ମ କରିକି କିଛି ଲାଭ ନାହିଁ, କରିକି ନ କଲା ଭଳିଆ। ମାନେ ତାଠୁ ବେଟର୍ ତ ମୁଁ ମ୍ୟୁଜିକ୍ ଭିଡ଼ିଓ ହିଁ କରେ। ତ ସେଇଥିପାଇଁ ହିଁ ମୁଁ ମାନେ କରିନଥିଲି। ଯଦି ମୋର ଏହା ହିଁ ମାନେ କି ଥଟ୍ ପ୍ରୋସେସ୍ କି ଯଦି କିଛି ଗୋଟେ ଭଲ ଜିନିଷଟା ଆସୁଛି କରିବା, ନହେଲେ କରିବାନି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ମ୍ୟୁଜିକ୍ ଭିଡ଼ିଓରେ ବହୁତ ଖୁସିରେ ଅଛି। ତ ସେଇଥିପାଇଁ ମୁଁ ସିନେମା ଯେମିତି କହିଲେ ଅଫର୍ ଆସିଛି, ମୁଁ କଥା ହେଇଛି ଯାଇକି, ବଟ୍ ମୋତେ ଭଲ ଲାଗିନି, ସ୍କ୍ରିପ୍ଟ ଭଲ ଲାଗିନି ୟା ଫିର୍ ପୁରା ପ୍ଲାନିଂ ଭଲ ଲାଗିନି, ସେଇଥିପାଇଁ ମୁଁ କରିନି। ସେ ଆଉ ଯାହା ବି କରିଛି ମୋତେ ସାଟିସ୍ଫାଏ ନିଜକୁ ଲାଗେ, ମୁଁ କନେକ୍ଟ କରେ, ସେଥିପାଇଁ କରେ। ଆଶିକ ସରେଣ୍ଡର ହେଲା ପରେ ଆଉ ଗୋଟେ ବହୁତ ସୁନ୍ଦର ସିନେମା ଗୋଟେ ଆସିଛି ମୋର, ମେମସାବ, ଯେଉଁଥିରେ ମୁଁ, ପ୍ରିୟା ଚୌଧୁରୀ, ଚିତ୍ତ ସାର୍, ଟିଲୁ ସାର୍ ଅଛନ୍ତି। ସେଇଟା ଗୋଟେ ବହୁତ ଡିଫରେଣ୍ଟ ଗୋଟେ ଥ୍ରିଲରଟେ। ସେଇଟା ବି ବାହାରେ ସୁଟ୍ ହେଇଛି, ଦାର୍ଜିଲିଂରେ ସୁଟ୍ ହେଇଛି ଆଉ ଓଡ଼ିଶାରେ ସୁଟ୍ ହେଇଛି। ତ ମୁଁ ବହୁତ ବହୁତ ହି ଏକ୍ସାଇଟେଡ୍ ଅଛି କି ଏଇଟା ରିଲିଜ୍ ହେଉଛି, ତାପରେ ସେଇଟା ଆସୁଛି, ଲୋକଙ୍କୁ କ'ଣ ଲାଗିବ।
ଓକେ, ନିହାତି ଭାବରେ ଡେଫିନେଟଲି ବହୁତ ଭଲ ଲାଗିବ। ଏଇଟା ତ ଆସିବ, ଏ ବହୁତ କମ୍ ଦିନ ରହିଲା, ଫେବୃଆରୀ 9 ତାରିଖ। ତାପରେ ନିହାତି ଭାବରେ ଅପେକ୍ଷା ରହିବ ଆପଣଙ୍କର ଆଉ ଗୋଟେ ମୁଭିକୁ। ଯଦି ଆମେ ଦେଖିବା କୋଭିଡ, ଆଫ୍ଟର କୋଭିଡ ବହୁତ ସାରା ଚେଞ୍ଜେସ୍ ଆମେ ଦେଖିଛେ, ଯେମିତି ଦମନ, ପ୍ରତୀକ୍ଷା, ମାଲ୍ୟଗିରି, ଏସବୁ ବଡ଼ ବଡ଼ ଫିଲ୍ମ ଆମେ ପାଇଛେ। ଅପକମିଂ 5 ଇୟର୍ସ କି 10 ଇୟର୍ସରେ ଆପଣ କୋଉ ଲେଭେଲରେ ଦେଖୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେତେ ପରିବର୍ତ୍ତନ, କ'ଣ ଦେଖନ୍ତି ଆପଣ ଫ୍ୟୁଚର?
ମତେ ତ ଦେଖାଯାଉଛି
ଗୋଟେ ଏକ୍ସପେକ୍ଟେସନ ଥିବ ନା କି ଏଇଆ ହେଇପାରିବ।
ମତେ ତ ଦେଖାଯାଉଛି, ପୁରା ବହୁତ ଭଲସେ ଦେଖାଯାଉଛି। 5 ଇୟର୍ସ, 10 ଇୟର୍ସ ଭିତରେ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଯାଇଥିବ। ପୁରା ପୁରା ଯାହା ଅଛି ତାଠୁ ପୁରା ଡ୍ରାଷ୍ଟିକ୍ ଚେଞ୍ଜ ହେଇଯାଇଥିବ। ଏବେ ଅଲରେଡ଼ି ଚେଞ୍ଜ ହେଇଯାଇଛି। ଯଦି ଚେଞ୍ଜ ହେଇନଥାନ୍ତା, ତାହେଲେ ଏଇଭଳିଆ ସିନେମା ତିଆରି ହେଇନଥାନ୍ତା କି ଦଶମ ଭଳିଆ ସିନେମାକୁ ଲୋକ ଦେଖିବାକୁ ଯାଇନଥାନ୍ତେ କି ପ୍ରତୀକ୍ଷା ଭଳିଆ ସିନେମାକୁ ଲୋକ ଦେଖିବାକୁ ଯାଇନଥାନ୍ତେ। ସିନେମାରେ ସେ ଚେଞ୍ଜଟା ଅଲରେଡ଼ି ଆସିସାରିଛି। ବହୁତ ଲେଟ୍ରେ ଆସିଛି, କିନ୍ତୁ ଆସିସାରିଛି। ସୋ 5-10 ଇୟର୍ସ ପରେ ବହୁତ ଜିନିଷ ଚେଞ୍ଜ ହେଇଯାଇଥିବ। ଯେମିତି ଯାହା ବି ଲୋକଙ୍କର ମାନେ ପ୍ରୋବ୍ଲେମ୍ସ ଅଛି, ଯେଉଁଥିପାଇଁ ଲୋକ ଥିଏଟର୍ସ ଆସୁନାହାନ୍ତି, ମୋତେ ତ ଏହା ଫିଲ୍ ହେଉଛି କି ସେଇ ପ୍ରୋବ୍ଲେମ୍ସ ଆଉ ନଥିବ, ଚେଞ୍ଜ ହେଇଯାଇଥିବ।
ଛୋଟ ମେସେଜ, ଯେହେତୁ ଆମ ପାଖରେ ସମୟ କମ୍, ଗୋଟେ ଛୋଟ ମେସେଜ ଆମ ଦର୍ଶକମାନଙ୍କ ପାଇଁ।
ବାସ୍ ମୁଁ ଏହା ହିଁ କହିବି କି 9th ଫେବୃଆରୀ ତ ମୋର ସିନେମା ଆସୁଛି, ଆଶିକ ସରେଣ୍ଡର ହେଲା। ଗୀତ ନାଚ ଅଛି, ବଟ୍ ଆପଣଙ୍କୁ ଏଣ୍ଟରଟେନ୍ କରିବ, ମାନେ ଡେଫିନେଟଲି ଏଣ୍ଟରଟେନ୍ କରିବ ସିନେମା। 2 ଘଣ୍ଟା 15-20 ମିନିଟ୍, ଆପଣଙ୍କ ଟିକେଟ୍ ଖର୍ଚ୍ଚ ଉଠିବ। ପ୍ଲିଜ୍ ଆସିବେ ଦେଖିବାକୁ। ଆଣ୍ଡ ଯାହା ବି ଭଲ ଓଡ଼ିଆ ସିନେମା ଆସୁଛି, ପ୍ଲିଜ୍ ଆସନ୍ତୁ ଦେଖିବାକୁ ଥିଏଟରକୁ।
ବିଲକୁଲ, ତା ଦ୍ୱାରା ହିଁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ ଆଉ ବହୁତ ମାତ୍ରାରେ ଭଲ ପାଇବା ବି ସାଉଣ୍ଟି ପାରିବ ଲୋକଙ୍କର। Thank you so much.
Thank you so much.
ସମ୍ଭବ, Thank you so much. ଆପଣ ଏତେ ସମୟ ଆମକୁ ଦେଲେ, ଏତେ ସମୟ ଆମ ପାଖରେ ରହିଲେ, ଗୋଟେ ଘଣ୍ଟା ଆମ ଦର୍ଶକମାନଙ୍କ ସହିତ କଥା ହେଲେ, କଲ୍ ବି ଆପଣ କଲର ଯେତିକି ଜଣ ଥିଲେ ତାଙ୍କ ସହିତ ବି କଥା ହେଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆମ ଦର୍ଶକମାନେ ଆପଣଙ୍କର ଦେଖିଲେ। Thank you so much for coming.
Thank you.
ଆପଣ ଦେଖୁଥିଲେ ସମ୍ଭବ କିଭଳି ଭାବରେ କହୁଥିଲେ, ତାଙ୍କ ଷ୍ଟ୍ରଗଲର କଥା ହଉ, ତାଙ୍କ କେମିତି ପୁରା ଜର୍ଣ୍ଣି ଥିଲା, ପୁରା କଥା ଆମ ସହିତ ଡିଟେଲରେ କଥା ହେଉଥିଲେ, ଆଲୋଚନା କରୁଥିଲେ। ତାଙ୍କ ଗୀତ ବି ଆମେ ଦେଖିଲେ। ସମୟ ତ ସରି ଆସୁଛି। ଦର୍ଶକ ବନ୍ଧୁ, ଆଜିର ସଣ୍ଡେ ୱିଥ୍ ସେଲିବ୍ରିଟି କାର୍ଯ୍ୟକ୍ରମକୁ ଏଠି ରଖିବା। ପୁଣି ଦେଖା ହେବ ଆସନ୍ତା ଏପିସୋଡରେ।